ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ ରାଜନୈତିକ ହାସ୍ୟ ବ୍ୟଙ୍ଗଭରା କାର୍ଯ୍ୟକ୍ରମକୁ, ମାନେ SAARF Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏକଥା ନୋଟିସ୍ କରିଥିବେ, ନିର୍ବାଚନ ଆଗରୁ ରାଜନେତାମାନେ କାହିଁ କେତେ ପ୍ରକାରର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ପରେ ଥରେ କ୍ଷମତାକୁ ଆସିଗଲା ପରେ ସେମାନେ କେତେ ପ୍ରତିଶ୍ରୁତି ପୂରଣ କରନ୍ତି ସେଇଟା ତ ଆପଣମାନଙ୍କୁ ଅଛପା ନାହିଁ। କିନ୍ତୁ ଆମେ ସବୁ ରବିବାର ରାତିରେ ଆପଣଙ୍କୁ ପ୍ରମିସ କରୁ ଯେ ନେକ୍ସଟ ସଣ୍ଡେ ରାତି 10ଟାରେ ପୁଣି ଆପଣଙ୍କ ପାଇଁ ନେଇ ଆସିବୁ SAARF Hospital presents the Great Odisha Political Circus ଆଉ ଗୋଟିଏ ଏଣ୍ଟରଟେନିଂ ଏପିସୋଡ। ସୋ ଆମେ ତ ପ୍ରମିସ ରକ୍ଷା କରିଛୁ। ଆଜି ଆପଣଙ୍କ ପାଇଁ ରେଡି ଦମଦାର ପାଞ୍ଚଟି ପରଫର୍ମାନ୍ସ ସହିତ ଗୋଟିଏ ଦମଦାର ଏପିସୋଡ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର show SAARF Hospital presents the Great Odisha Political Circus. So ଆପଣମାନଙ୍କୁ ଦମଦାର ଆଉ ଜବରଦସ୍ତ ପରଫର୍ମାନ୍ସ ଦେବା ପାଇଁ ରେଡି ଅଛନ୍ତି ଆମର ଦମଦାର ଆର୍ଟିଷ୍ଟ ମାନେ। Let's welcome them. And artist ମାନଙ୍କୁ ଚେକ୍ ଦେବା ପାଇଁ ରେଡି ଅଛନ୍ତି ଆମର ଜଜେସ୍ ମାନେ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଅତି ଖାସ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ଫିଲ୍ମ ଆଣ୍ଡ ଟିଭି ଇଣ୍ଡଷ୍ଟ୍ରିର ଜଣେ ଖ୍ୟାତନାମା artist Doctor Ananta Acharya sir. Sir ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, କଣ କହିବେ ଆମ କାର୍ଯ୍ୟକ୍ରମ ବିଷୟରେ?
ସର୍କସରେ ତ ଆଗରୁ ବାଘ ଭାଲୁ ଜନ୍ତୁମାନଙ୍କର ଖେଳ ଦେଖିବାକୁ ମିଳୁଥିଲା। ଏ ଯୋଉ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ, ସେଥିରେ ରାଜନୀତି ଆଉ ଜନ୍ତୁମାନଙ୍କର ଖେଳ ଭଳିକି ଭଳି ଦେଖିବାକୁ ମିଳୁଛି ଆଉ ବହୁତ ବଢିଆ ହଉଛି।
Thank you, thank you so much sir. ଆଶା କରୁଛୁ ଆପଣ ଆଜିର ଏପିସୋଡକୁ ବହୁତ ଏନ୍ଜୟ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ପରଫର୍ମାନ୍ସ। ଆପଣମାନେ ମୋ କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ଆପଣମାନେ ଆନ୍ନା ହଜାରେ ଆଉ ଅରବିନ୍ଦ କେଜରିୱାଲକୁ ଏକାଠି ଦେଖୁଥିଲେ, ପରେ କେଜରିୱାଲ ସାଇଡ୍ ହେଇଗଲେ, ପୁଣି ଏବେ ଆନ୍ନା ହଜାରେ ଆଉ କେଜରିୱାଲକୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ତାହେଲେ ପୁରା ଘଟଣାଟା କଣ? ଘଟଣାକ୍ରମ ବଖାଣିବାକୁ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ବୋଲଗଡ଼ ଏକ୍ସପ୍ରେସ ମାନେ ବ୍ରଜ ସୁବୁଧି। Let's welcome him.
Kejriwal ଗଲେ ଦିଲ୍ଲୀ ମାଟିରେ ଇତିହାସ ସୃଷ୍ଟି କରି, କେଜରିୱାଲ ଗଲେ ଦିଲ୍ଲୀ ମାଟିରେ ଇତିହାସ ସୃଷ୍ଟି କରି। ଆରେ ମୋଦିଙ୍କର ଯାଦୁ ଏକବାରେ କେ ଯାଇଛି ଫେଲେ ମାରି, ସେଠି ମୋଦିଙ୍କର ଯାଦୁ ଏକବାରେ କେ ଯାଇଛି ଫେଲେ ମାରି, ସବୁ ଝାଡୁ ଦେଲା ସଫା କରି, ବାକି ଯାହା ଅଛି ଆନ୍ନା ହଜାରେ ଦେବେ ପରିଷ୍କାର କରି। ସେ ମୋଦିଙ୍କର ଜମି ଅଧିଗ୍ରହଣ ଅଧ୍ୟାଦେଶ ବିରୁଦ୍ଧରେ ଆନ୍ଦୋଳନ କଲେ ଗାନ୍ଧୀବାଦୀ ନେତା ଆମରି ଆନ୍ନା ହଜାରେ। ସିଏ ଯନ୍ତର ମନ୍ତର ଠାରେ, ସିଏ ଯନ୍ତର ମନ୍ତର ଠାରେ ଏମିତି ମନ୍ତର ଫୁଙ୍କିଲେ ଯେ ନିଆଁ ନାଗିବ ପ୍ରତି ଜିଲ୍ଲାରେ। ସିଏ ଯନ୍ତର ମନ୍ତର ଠାରେ ଏମିତି ମନ୍ତର ଫୁଙ୍କିଲେ ଯେ ନିଆଁ ଲାଗିବ ପ୍ରତି ଜିଲ୍ଲାରେ। ପ୍ରତି ଜିଲ୍ଲାର ଚାଷୀଙ୍କୁ ଡାକିକି କହିବେ ପାଖକୁ ଆସ, ମୋଦି ସରକାର କେମିତି ଲୁଟିଛି ସେମାନଙ୍କ ଠଉ ହସ, ମୋଦି ସରକାର କେମିତି ଲୁଟିଛି ସେମାନଙ୍କ ଠାରୁ ହସ। ଆଉ ବୁଲି ବୁଲି 4 ମାସ, ଆଉ ବୁଲି ବୁଲି 4 ମାସ ସଚେତନତା ପଦଯାତ୍ରା କରି କମ୍ପେଇବେ ସାରା ଦେଶ। ସିଏ ସଚେତନତା ପଦଯାତ୍ରା କରି କମ୍ପେଇବେ ସାରା ଦେଶ। ଧନ୍ୟ ସେ ଅଧିଗ୍ରହଣ, ଆରେ ଧନ୍ୟ ସେ ଅଧିଗ୍ରହଣ। କର୍ପୋରେଟ ପାଇଁ ଅଛେ ଦିନ ସିନା ଜନତା ପାଇଲେ କଣ? କିରେ କର୍ପୋରେଟ ପାଇଁ ଆଛେ ଦିନ ସିନା ଜନତା ପାଇଲେ କଣ? ଜନତାଙ୍କଠୁ ଜୋର ଜବରଦସ୍ତି ଜମି ଛଡେଇକି ନବ, ଶିଳ୍ପ ପ୍ରତିଷ୍ଠା କରିବ ବୋଲି କଣ ଚାଷୀକି ଗୋଇଠା ଦବ? କିରେ ଶିଳ୍ପ ପ୍ରତିଷ୍ଠା କରିବ ବୋଲି କଣ ଚାଷୀକି ଗୋଇଠା ଦବ? କଣ ନା ଦେଶର ବିକାଶ ହବ, କଣ ନା ଦେଶର ବିକାଶ ହବ? ଆରେ ହବ ବୋଲି କଣ ଚାଷୀ ଉପରେ ବୁଲଡୋଜର ଚଢେଇ ଦବ? ସେଇଥିପାଇଁ ତ ଆନ୍ନା ହଜାରେ ବାହାରିଲେ ଠେଙ୍ଗା ଧରି, ତାଙ୍କ ପଛେ ଠିଆ ହେଲେ କେଜରିୱାଲ ତାଙ୍କ ନୂଆ ଝାଡୁ ଧରି, ତାଙ୍କ ପଛେ ଠିଆ ହେଲେ କେଜରିୱାଲ ତାଙ୍କ ନୂଆ ଝାଡୁ ଧରି। ସିଏ ଲୋକଙ୍କୁ ଏକାଠି କରି, ସିଏ ଲୋକଙ୍କୁ ଏକାଠି କରି ମୋଦି ସରକାରକୁ ଫ୍ୟାନ ଭଳିଆ ବୁଲେଇଲେ ଘିରି ଘିରି, ମୋଦି ସରକାରକୁ ଫ୍ୟାନ ଭଳିଆ ବୁଲେଇଲେ ଘିରି ଘିରି, ସିଏ ବୁଲେଇଲେ ଘିରି ଘିରି। ମୁଣ୍ଡ ଘୁରି ଯାଏ ମୋଦିଜୀଙ୍କର କଣ କରିବେ ବୋଲି। ସିଏ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ସାହସ ଦଉଥିଲେ କାଲି, ସିଏ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ସାହସ ଦଉଥିଲେ କାଲି, ସିଏ ନିଜେ ଯାଇଛନ୍ତି ଭୁଲି, ମୋଦି ନିଜେ ଯାଇଛନ୍ତି ଭୁଲି, ତାଙ୍କ ମାଟ୍ରିକ ପରୀକ୍ଷା ଖାତା ଆନ୍ନା ଦେଖୁଛନ୍ତି ବୋଲି। ସିଏ ନିଜେ ଯାଇଛନ୍ତି ଭୁଲି, ତାଙ୍କ ମାଟ୍ରିକ ପରୀକ୍ଷା ଖାତା ଆନ୍ନା ଦେଖୁଛନ୍ତି ବୋଲି, ତାଙ୍କ ମାଟ୍ରିକ ପରୀକ୍ଷା ଖାତା ଆନ୍ନା ଦେଖୁଛନ୍ତି ବୋଲି, ତାଙ୍କ ମାଟ୍ରିକ ପରୀକ୍ଷା ଖାତା ଆନ୍ନା ଦେଖୁଛନ୍ତି ବୋଲି, ସିଏ ନିଜେ ଯାଇଛନ୍ତି ଭୁଲି, ସିଏ ନିଜେ ଯାଇଛନ୍ତି ଭୁଲି, ସିଏ ନିଜେ ଯାଇଛନ୍ତି ଭୁଲି।
ବାह ବାह, ଫର୍ଷ୍ଟ ରୁ ହିଁ ଏତେ ବଢିଆ ପରଫର୍ମାନ୍ସ। ଦର୍ଶକ ମାନେ ବି ସେତିକି ଏନ୍ଜୟ କରିଥିବେ ଯେତିକି ଆମେ ଆଉ ଆମର ଆର୍ଟିଷ୍ଟ ଭାଇମାନେ ଆଉ ଆମର ଜଜେସ୍ ମାନେ ଏନ୍ଜୟ କଲେ। ଜ୍ଞାନ ଭାଇ, କଣ କହିବେ?
କବିତା ତ ଜମିଗଲା, ଅଧିଗ୍ରହଣରେ ଜମିଗଲା ନଗଲା, କବିତାରେ କିନ୍ତୁ ବେଶ ଜମିଗଲା। ଚମତ୍କାର କବିତା। ଯାହା ସମ୍ପ୍ରତି ଯେଉଁ ଘଟଣା ଘଟିଯାଇଛି, ଯାହା ଆନ୍ନା ଯେଉଁ ଆନ୍ଦୋଳନ କରୁଛନ୍ତି, ତାକୁ ନେଇକି ନିଛକ କବିତା ଆପଣ ପରିବେଷଣ କରିଛନ୍ତି, ଚମତ୍କାର।
Thank you so much ଜ୍ଞାନ ଭାଇ। ଆନନ୍ଦ ସାର୍, କଣ କହିବେ?
ଜମି ଅଧିଗ୍ରହଣ ଅଧ୍ୟାଦେଶଟି ଅତି ସୁନ୍ଦର ଭାବରେ ସେ ଉପସ୍ଥାପନା କରିଛନ୍ତି। ସିଏ ଆମର ଦେଖଣାହାରୀ ବା କିଏ ଜାଣୁ ବା ନ ଜାଣୁ, ଏଇ ପ୍ରୋଗ୍ରାମଟି ଯିଏ ଦେଖୁଥିବେ ସେ ନିଶ୍ଚୟ ଭାବରେ ଜାଣିଥିବେ ଜମି ଅଧିଗ୍ରହଣ ଅଧ୍ୟାଦେଶ କ'ଣ ଅଛି। ବହୁତ ସୁନ୍ଦର।
ଦର୍ଶକ ବନ୍ଧୁ, ଏବେ ନେଇଯିବା ଗୋଟେ ଛୋଟ break SAARF Hospital presents the Great Odisha Political Circus ରେ। ବ୍ରେକ୍ ପରେ ଜାଣିବା ରାଜନୀତିରେ ବ୍ୟବହାର କରାଯାଉଥିବା ଆଉ ଗୋଟିଏ ନୂଆ ଶବ୍ଦ ବିଷୟରେ। So stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SAARF Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ ବ୍ରେକ୍ ଯିବା ପୂର୍ବରୁ କହିଥିଲି ଯେ ରାଜନୀତିରେ ଏବେ ଗୋଟିଏ ଶବ୍ଦ ବହୁଳ ଭାବରେ ବ୍ୟବହାର କରାଯାଉଛି। ଶବ୍ଦଟି ହେଉଛି କ୍ଷମା। ହଁ ଆଜ୍ଞା, ପ୍ରଥମେ ଦିଲ୍ଲୀର କ୍ଷମା ପର୍ବ, ଏବେ ଓଡ଼ିଶାର କ୍ଷମା ପର୍ବ। ତାହେଲେ ପ୍ରକୃତରେ ଏ କ୍ଷମା ପର୍ବ କଣ ଜଣେଇବାକୁ ଆସୁଛନ୍ତି ଆମ ସର୍କସର talented artist Balakrishna and Dilip. Let's welcome them.
ଜ୍ଞାନାଉ, ଆଚ୍ଛା, ଏଇ ଯୋଉ କ୍ଷମା ମାଗିବା ପୋଜିସନଟା କେମିତି ଲାଗୁଛି ମୋର? ଭଲ ଲାଗୁଛି? ହଁ, ଏଇ ପୋଜିସନରେ କ୍ଷମାଟା ମାଗିଦେବା। ସେ କଥା କ'ଣ କି, ବର୍ତ୍ତମାନ ଆମ କଂଗ୍ରେସ ଦଳର ଅବସ୍ଥା ଯାହା, କ୍ଷମା ମାଗିବାଠୁ ଆଉ ଶେଷ ବାଟ କିଛି ନାହିଁ। ମୁଁ ଭାବୁଛି ଯଦି ଏମିତି ଗାମୁଛାଟେ ପାରିକିରି ତଳେ ପୁରା ଶୋଇ ଯାଇକିରି ଅଧିଆ ପଡ଼ିଲା ଭଳିଆ କ୍ଷମାଟା ମାଗିବି, କେଡ଼େ ସୁନ୍ଦର ହୁଅନ୍ତା ନା? ଏଇଟା ଗୋଟେ ଇଜ୍ଜତ ଉପରେ ପ୍ରେସର ପଡ଼ିବ। ଆଚ୍ଛା, ମୁଁ ଯଦି ଏମିତି ଗୋଟେ ଜ୍ଞାନବାବୁ ଏମିତି ଗୋଟେ ଆଣ୍ଠେଇକିରି ଏମିତି ଗୋଟେ ମୁଣ୍ଡିଆ ମାରନ୍ତି, କେମିତି କ'ଣ ଲାଗନ୍ତା କ୍ଷମାଟା ମାଗନ୍ତି? ନା, ସେଟା ବେଶୀ ପ୍ରେସର ପକେଇବ ଇଜ୍ଜତ ଉପରେ। ନାଇଁ, ଇଆଡ଼ୁ ସିଆଡ଼ୁ କିଛି ନାହିଁ, ମୁଁ ସିଧା ଗୋଟେ କାମ କରିବି, ଯେମିତି ଇଲେକ୍ସନ ଟାଇମରେ ପୋଷ୍ଟର ହେଇଯାଇଥିଲି, ଏମିତି ନମସ୍କାର କରି ଦାନ୍ତକୁ ଦେଖେଇକିରି ସେମିତି କ୍ଷମା ମାଗିଦେଇକି I am ସରି କହିଦେବି, ଟେନସନ୍ ଯିବ। କିଏ ଇଜ୍ଜତ ଉପରେ ଏତେ ପ୍ରେସର ପକେଇବ ଯେ?
ଭାଇନା।
ଏ ଭଲା ତମେ।
ଏ ସକାଳୁ ଏମିତି କେତେ ପାପ କରି ପକେଇଲେ, କଣ ଭେରାଇଟି ଭେରାଇଟି କ୍ଷମା ମାଗୁଛ?
ଆରେ ନା ରେ, ମୁଁ ପାପ କରିନି।
ଆଉ?
ଆମ କଂଗ୍ରେସ ଦଳକୁ ପାପରୁ ଉଦ୍ଧାର କରିବା ପାଇଁ ମୁଁ ଟିକେ କ୍ଷମାର ପ୍ରାର୍ଥନାରେ ପ୍ରାକ୍ଟିସ କରୁଛି।
ଓହୋ, ତା ମାନେ ତମ କହିବା କଥା କ୍ଷମା ମାଗିଲେ ତମ ଦଳଟା ଉଠିଯିବ ବୋଧେ?
କିରେ, କି କଥା କହୁଛୁ? ଦିଲ୍ଲୀ ଭଳିଆ ସହରରେ କେଜରିୱାଲ କ୍ଷମା ମାଗିକିରି ତାଙ୍କ ନିଜ ଦଳକୁ ଉଦ୍ଧାର କରିକିରି ଦିଲ୍ଲୀରେ ଏବେ ଶାସନ କରୁଛନ୍ତି ନା ନାହିଁ? ତେଣୁକରି ଓଡ଼ିଶାରେ ବି ଦଳ ଉଧେଇ ଯାଇପାରେ କଂଗ୍ରେସ ଦଳ କ୍ଷମା ମାଗିବା ଦ୍ୱାରା।
ଭାଇନା, ଠିକ ଯେ, କ୍ଷମାଟା ଗୋଟେ ଭଲ କଥା।
ହଁ ହଁ,
ହେଲେ ମୋ କହିବା କଥା ହେଲା, ତମେ ସେଇ କ୍ଷମାଟା ହୃଦୟରୁ ମାଗୁଛ ତ?
ହଁ, କିରେ, କ୍ଷମା ତ କ୍ଷମା, ପୁଣି ଭିତରୁ କ୍ଷମା ମାଗିବା ବାହାରୁ କ୍ଷମା ମାଗିବା ଗୋଟେ ଅଛି ନା କ'ଣ?
ଏ ବୁଝିଲ, ତମକୁ ଇଏ ରାଜନୀତି କରିବାକୁ କିଏ ପଠେଇଲା କହିଲ?
ହଁ,
ମୁଁ ଦେଖୁଛି ତମ ତ ରାଜନୀତିର ର ଅକ୍ଷର ଜ୍ଞାନ ମଧ୍ୟ ନାହିଁ।
ଦେଖେ ପ୍ରହ୍ଲାଦ, ଗୋଟେ ଅଣ୍ଡରଏଷ୍ଟିମେଟ କଲା ଭଳିଆ କଥାବାର୍ତ୍ତା କର।
ନାଇଁ ନାଇଁ, ତ ଅଣ୍ଡର ଏଷ୍ଟିମେଟ୍ କଣ? ତମ ଗାଁ ପିଲାଟା, ମୁଁ ତମକୁ ଅଣ୍ଡର ଏଷ୍ଟିମେଟ୍ କଣ କଲି?
ହଁ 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 ହଁ
କିଏ କଥା ହଉଛି ତ କେଜରିୱାଲ ଦିଲ୍ଲୀବାସୀଙ୍କୁ ସେଇ 49 ଦିନର ସରକାର ପାଇଁ ହୃଦୟ ସହିତ କ୍ଷମା ମାଗିଲେ ବୋଲି ତାଙ୍କୁ ଶାସନ ଟିକେ ମିଳିଲା, ସେ ଶାସନ କଲେ।
ହଁ ହଁ ହଁ
ହେଲେ ତମେ ଏଇ ଯୋଉ ମାଗି ଆଣିକି ଫର୍ମୁଲାଟା ଆପ୍ଲାଏ କରିବାକୁ ଭାବୁଛ, ହୟ, ତମର ଯୋଉ କଂଗ୍ରେସ ଦଳ ଦୀର୍ଘ 15 ବର୍ଷ ହେଲାଣି ଶୋଇଛି, ତମେ କଣ ଭାବୁଛ କ୍ଷମା ମାଗିକି ସେ ଦଳକୁ ଉଠେଇଦବ?
ହଁ,
ଆରେ, ଆମ ଦଳର ପୂର୍ବତନ, ଆମ କଂଗ୍ରେସ ଦଳର ପୂର୍ବତନ ଏମପି ପ୍ରଦୀପ ବାବୁ, ପ୍ରଦୀପ ମାଝୀ ବାବୁ, ସିଏ ପରା କହିଲେ ସମସ୍ତେ କ୍ଷମା ମାଗ। ତେଣୁକରି ମୁଁ ତାଙ୍କ କଥାକୁ ମାନିକିରି ମୁଁ ବର୍ତ୍ତମାନ କ୍ଷମା ପ୍ରାର୍ଥନା ପ୍ରାକ୍ଟିସ କରୁଛି। କୋଉ ପୋଜିସନରେ ରହିଲେ ଆଟ୍ରାକ୍ଟିଭ ଲାଗିବ, ଅତି ସୁନ୍ଦର ଲାଗିବ, ଚମତ୍କାର ଲାଗିବ, ଗୋଟେ ସୁନ୍ଦର ଲାଗିବ, ସେଥିପାଇଁ ପ୍ରାକ୍ଟିସଟା କରୁଛି।
କଣ କହିବ କହିଲ?
କଣ?
ମାନେ ଆଙ୍କ ଜନ୍ମଠୁ ମୁଁ ଆଙ୍କୁ ଦେଖି ଆଉଛି। ହେ, ତମର ତ ଆଜି ପର୍ଯ୍ୟନ୍ତ ୱାର୍ଡ ମେମ୍ବର ଲେବୁଲ ହେଇନି, ତମେ କୋଉଠି କ୍ଷମା ମାଗିଲେ ତମ କଂଗ୍ରେସ ଦଳଟା ଉଠି ପଡିବ? ମତେ
ଅଣ୍ଡରଏଷ୍ଟିମେଟ କରନା, ବାରମ୍ବାର କହୁଛି ପହଲା।
ଅଣ୍ଡର ଏଷ୍ଟିମେଟ କଣ କଲେ? ଗାଁ ଛୁଆଟା ପରା। ଆଜ୍ଞା, ତମ ଦଳର ସିନା ବଡ ବଡ ଲୋକ, ବଡ ବଡ ନେତା କ୍ଷମା ମାଗିଲେ ଗୋଟେ କଣ ହୁଅନ୍ତା, ଆଉ ତମେ ଗୋଟେ କ୍ଷମା ମାଗିବ କାଳେ କଂଗ୍ରେସ ଦଳ ଉଠିଯିବ। ଛାଡ ଛାଡ, ତମେ ସେ ଭୁଆନ ବାହାରେ ବୁଲିବ।
ଏ ପହଲା, ଆରେ ବଡ ବଡ ଲୋକ କ୍ଷମା ମାଗିବେ ରେ, ବଡ ବଡ ନେତା କ୍ଷମା ମାଗିବେ। କିନ୍ତୁ ଦେଖେ, ବଡ ବଡ ସଭା ସମିତିରେ ଆମର ବଡ ବଡ ନେତା ଗୁଡା କ୍ଷମା ପ୍ରାର୍ଥନା ମାଗୁଥିବେ, ମୁଁ ଗୋଟେ କୁଜି ନେତା ହେଇକିରି, ମୁଁ ଗୋଟେ ଦାନ୍ତକୁ ଦେଖେଇକିରି କ୍ଷମା ମାଗି ନ ମାଗିକିରି ନିଦାବିଷ୍ଟ ଭଳିଆ ଠିଆ ହେଇଥିବି, ଗୋଟେ କଥାଟା ଅସୁନ୍ଦର ହବନି? ତେଣୁକରି ସିଏ ବି କ୍ଷମା ମାଗିବେ, ମୁଁ ବି କ୍ଷମା ମାଗିବି। ମୁଁ ଟିକେ ପ୍ରାକ୍ଟିସଟା କରିଦଉଛି, ଆଉ ପ୍ରାକ୍ଟିସଟା ଥିଲେ ଟିକେ ଭବିଷ୍ୟତ ପାଇଁ ଭଲ।
ଧାଡ଼ିକିଟା କାମ ଦବ।
ଧାଡୁ ନା କାମ ଦବ।
ଠିକ ଯେ। ଇଏ ବୁଝିଲ ଭାଇନା?
ହଁ ରେ।
ଇଏ ତମ ଦଳର କୋଉ କୋଉ ନେତା ମତେ ଏଇ ଯୋଉ ଗ୍ରାଉଣ୍ଡ ଭିତରେ ଆଉଛନ୍ତି, ମତେ କହିଲ ଟିକେ, କ୍ଷମା ମାଗିବା।
ଯଦି ଗୋଟେ କ୍ଷମା ମାଗିବା ଲିଷ୍ଟ କରାଯାଏ, କିଏ କିଏ ଆସୁଛନ୍ତି?
କିଏ କିଏ ଆଉଛନ୍ତି?
ଏମିତି ତ ଚିନ୍ତା କଲେ ଫାଷ୍ଟ ପଳେଇ ଆସିବି ପ୍ରସାଦ ବାବୁ, ପିସିସିର ସଭାପତି।
ବୁଝିଲ, ତମର ମୁଣ୍ଡ ସତରେ କାମ କରୁନି ଆଉ। ହଇଆ, ସିଏ ହଉଛନ୍ତି ଜଣେ କ୍ଲିନ ଇମେଜ ଲୋକ, କାଳେ ସିଏ ଆସିକି ଏବେ ଏଠି କ୍ଷମା ମାଗିବେ? ସିଏ କ୍ଷମା
ତୁ ଠିକ କହିଛୁ ରେ, ଠିକ କହିଛୁ। ସିଏ ବି କ୍ଲିୟର କରିଦେଇଛନ୍ତି ଯେ ଯୋଉ ମାଝି ବାବୁ ଯୋଉ କହିଲେ କ୍ଷମା ମାଗିବା ପାଇଁ, ସେଟା ତାଙ୍କ ବ୍ୟକ୍ତିଗତ ମତ, ସେଟା ଦଳୀୟ ମତ ନୁହଁ ବୋଲି ସେ କ୍ଲିୟର କରିଦେଇଛନ୍ତି। ଠିକ କହିଲୁ, ସେ ନିଟ୍ ଆଣ୍ଡ କ୍ଲିନ୍ ଲୋକ। କାଲି କାଲିକି ସିଏ ପିସିସିର ସଭାପତି ହେଇଛନ୍ତି, ସିଏ କ୍ଷମା ମାଗିବେନି। ସେ ଠିକ, ତୁ ଠିକ କଥା କହିଲୁ।
ତମେ ତ ବୁଝୁଛ।
ଦଳ ଉଧେଇବୁ ନ ତୁ ମୋ ପାଖେ ପାଖେ ରହିକିରି ଉଧେଇ ଗଲୁଣୁ। ବଢିଆ, ଚମତ୍କାର।
ତମେ ଦଳ କହିଲେ ମୁଁ ମାଡି ବସିକି ତମେ ଛାନି ଆଉଛ କି? ଇଏ ଛାଡ ତାଙ୍କ କଥା, ଇଏ ପ୍ରସାଦ ବାବୁ ତ ମାଗିବେନି। ଆଚ୍ଛା, ତାଙ୍କ ପର ଲିଷ୍ଟ, ମାନେ ତାଙ୍କ ପରେ ପରେ କିଏ ଆସିବେ କହୁଛ କହିଲ?
ଆମର ଜୟଦେବ ଜେନା ଆସିଯିବେ।
ହଁ, ଠିକ କଥା।
କଣ?
ଜୟଦେବ ବାବୁ ଆସିବା କଥା। କିନ୍ତୁ ଇଏ ବୁଝିଲେ ନା ଭାଇନା, ସିଏ ଆସିକି କରିବ କଣ? ମାନେ ସେ କୋଉ ଗ୍ରାଉଣ୍ଡରେ କ୍ଷମା ମାଗିବା? କାଇଁ ତାଙ୍କ ଗ୍ରାଉଣ୍ଡ ମତେ ଦେଖାଯାଉନି।
ଗ୍ରାଉଣ୍ଡ ତ ଅନେକ, ତୁ ଜାଣିପାରୁନୁ, ଗ୍ରାଉଣ୍ଡ ଅନେକ। 3 ବର୍ଷ କାଳ ସିଏ ପିସିସିର ସଭାପତି ହେଇକି ରହିଲେ, ତଥାପି ସେ ଦଳକୁ ଉଠେଇ ପାରିଲେନି। ସେଟା ଗୋଟେ ବଡ ଭୁଲ। ସେ ସେଥିପାଇଁ କ୍ଷମା ପ୍ରାର୍ଥନା ମାଗିବା ଉଚିତ।
ବୁଝିଲା ନା ଭାଇନା?
ହଁ ରେ।
ଇଏ ମତେ କାହିଁ ଲାଗୁନି ସିଏ ଆସିକି ସେଇ ଛୋଟ ଗ୍ରାଉଣ୍ଡଟା ନେଇ କଣ କ୍ଷମା ମାଗିବ ଗୋଟେ।
ହଁ, ଆଉ କଣ କହୁନୁ ତୁ, ମନକୁ କଣ ଆସୁଛି କହ।
ରୁହ ଟିକେ। ଏ ଭାଇନା, ତାଙ୍କ ପାଇଁ ପରା ଏଡେ ବଡ ଗ୍ରାଉଣ୍ଡ ଗୋଟେ ଅଛି କ୍ଷମା ମାଗିଲା ଭଳିଆ।
ହଁ କିରେ?
ଆଉ କିରେ, ସିଏ ଯଦି ସତ କଥା ଭାଇନା ଆସିକି ଏଇ ଗ୍ରାଉଣ୍ଡରେ କ୍ଷମା ମାଗନ୍ତେ, ସେ କହନ୍ତେ ଯେ ଯୋଉ ଦିନ ପର୍ଯ୍ୟନ୍ତ ମୁଁ ରାଜନୀତି କରୁଥିଲି ସେ ପର୍ଯ୍ୟନ୍ତ ମୋର ସବୁ ଠିକ ଥିଲା, ଯୋଉ ଦିନ ଟିକଟ ବାଣ୍ଟିଲି ସବୁ ମୋର ଏପଟ ସେପଟ ହେଇଗଲା।
କୋଉଟାରେ? ଏପଟ ସେପଟ କଣ ହେଇଗଲା କିରେ? ଉଇଅ କାହିଁ ରଖୁଛୁ ସବୁ କହୁଛୁ, ଉଇଅ କାହିଁ ରଖୁଛୁ?
କଣ ତମେ ସିନିୟର ଲୋକ, ତମକୁ ମୁଁ ସବୁ କାଳେ ଖୋଲିକି କହିବି, ତମେ ଧରିଲେ ଦାଢି ଦେଖିଲେ ମାଡ଼ି ଯିବା କଥା ନା ଆଉ।
ଏପଟେ ସେପଟେ ମାନେ ଯୋଉ ଟିକେଟ ଫିକେଟ। ହଉ, ଭଲ ଭଲ, ତୁ ଉଧେଇଲୁଣି ରେ ବହୁତ। ଆଚ୍ଛା, ତାପରେ ଲିଷ୍ଟ କିଏ ଆସିବ ବୋଲି ଚିନ୍ତା କରୁଛୁ ତୁ ତାପରେ?
ମୁଁ ସେୟା ଭାବୁଛି, ଆଉ କିଏ ହେବେ ତମ ବଡ ବଡ ଲୋକ?
ତାପରେ ନେଇ ଆସି ତୁ ନିରବକୁ ନେଇ ଆସୁନୁ, କହି ଯାଉଛି।
କଣ?
ନିରବକୁ ନେଇ ଆ।
ନୀରବାବୁ କିଏ ବା?
କଣ ତୁ କଂଗ୍ରେସର ଗୋଟେ କର୍ମୀ ହେଇକି ତୁ ଜାଣିପାରୁନୁ ରେ? ନୀରବ ବୋଲି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ନେଇ ଆସ।
ହଁ, ନା, ମୁଁ ବୁଝିଲି ନା, ମୁଁ ଟିକେ କଣ ଲେଟରେ ଧରୁଛି ତ। ଇଏ ନା ମ, ସିଏ ତ ବଡ ଲୋକ, ପଇସା ବାଲା ଲୋକ, ସିଏ କୋଉ ଗ୍ରାଉଣ୍ଡରେ ଆସିକି କ୍ଷମା ମାଗିବେ?
ହେ ତାରିଖ, ତୁ କିଛି ବୁଝିପାରୁନୁ। ସିଏ କ୍ଷମା ମାଗିବାରେ ତୁ ଜାଣିନୁ? ଆରେ କ୍ଷମା ମାଗିବା ଗ୍ରାଉଣ୍ଡଟା କଣ କହିବି? କହିବି ମୁଁ?
କହୁନ ଦେଖି।
ଆରେ ଶୁଣୁ, ପରିବର୍ତ୍ତନ ନାରା ଦେଇକିରି ସିଏ ସମସ୍ତଙ୍କୁ ଇନ୍ସପାୟାର୍ଡ କଲେ, କିନ୍ତୁ ତାଙ୍କର ସେ ପରିବର୍ତ୍ତନ ନାରାରୁ ଇନ୍ସପାୟାର୍ଡ ହେଇକିରି ଅନ୍ୟମାନେ ତାକୁ ପରିବର୍ତ୍ତନ କରିଥିଲେ, ସିଏ କିନ୍ତୁ ସେ କଥା ଜାଣିପାରିଲେନି। ସେଟା ତାଙ୍କର ଗୋଟେ ବଡ ଭୁଲ, ସେଇଥିପାଇଁ ସେ କ୍ଷମା ପ୍ରାର୍ଥନା ମାଗିବେ। ବୁଝିପାରିଲନି?
ନାଇଁ, ଏଇଟା ଗ୍ରାଉଣ୍ଡ ଯେ, ଆଠ ଉପରେ ଆଉ ଗୋଟେ ବଡ ଗ୍ରାଉଣ୍ଡ ଅଛି କ୍ଷମା ମାଗିଲା ଭଳିଆ।
ମୁଁ ଗୋଟେ ନେତା, ଷ୍ଟ୍ରଙ୍ଗ ନେତା, ତୁ ଗୋଟେ ମୋ କର୍ମୀ ହେଇକିରି ତୁ ଜାଣିଦେଲୁଣୁ ସିଏ କଣ ଅଲଗା ଗ୍ରାଉଣ୍ଡ ଅଛି ବୋଲି। କଣ କହିଲୁ ତଥାପି?
ଏ ବୁଝିଲ ନା ଭାଇନା, ସିଏ ଯଦି ଆସିକି ଏଇ ଗ୍ରାଉଣ୍ଡରେ କ୍ଷମା ମାଗନ୍ତେ, ସିଏ ଆସିକି କହନ୍ତେ ଯେ ରାଜନୀତିରେ ଜେନା ପରିବାରକୁ ଆଣିକି ଷ୍ଟାଣ୍ଡ କରିବାଟା ମୋର ସବୁଠାରୁ ବଡ ବଡ ଭୁଲ, ସେଇଥିପାଇଁ ମତେ କ୍ଷମା ଦିଅ।
କୋଉ ଗ୍ରାଉଣ୍ଡ? ବେଶ ବେଶ, ଚମତ୍କାର ଚମତ୍କାର ପଏଣ୍ଟ କହିଲୁ, ବଢିଆ ବଢିଆ। ମୁଁ ଖୁସି ତ ଉପରେ, ମୁଁ ଖୁସି ହେଇଗଲି।
ତମେ ଖୁସି ହେଲ?
ଆଉ ତାପରେ ଲିଷ୍ଟରେ କିଏ ଅଛନ୍ତି ଟିକେ କହ।
ତାପରେ କିଏ ଆସିବ କହୁନାହାନ୍ତି?
ତାପରେ ଲିଷ୍ଟରେ କିଏ ଅଛନ୍ତି? ତୁ କଣ ଜାଣିପାରିବୁ ରେ? ତାପରେ ଲିଷ୍ଟ ଯଦି ପଛକୁ ପଛ ସିରିଏଲ ଲମ୍ବୁଛି, ତା ପଛକୁ ଆସିବ ଶ୍ରୀକାନ୍ତ ଜେନା। ତା ପଛକୁ ଶ୍ରୀକାନ୍ତ ଜେନା ଆସିବେ।
ସେ ଠିକ ଯେ, ହେଲେ ଭାଇନା, କାହିଁ ଶ୍ରୀକାନ୍ତ ଜେନାଙ୍କର କିଛି ଗ୍ରାଉଣ୍ଡ ଥିଲା ଭଳିଆ ଲାଗୁନି, ସିଏ କାହିଁକି ଶୁକ୍ଲେଟ ଆସିକି କ୍ଷମା ମାଗିବ?
ଛି ଛି, ତୁ କଂଗ୍ରେସ କର୍ମୀ କିରେ? ତାଙ୍କର ଗ୍ରାଉଣ୍ଡ ଅନେକ।
ମାନେ?
ତୁ କଣ, ସିଏ ପ୍ରତିଟି ପଏଣ୍ଟରେ କ୍ଷମା ମାଗିବା କଥା।
ଏମିତିଆ?
ମୁଁ ଗୋଟାଏ ପଏଣ୍ଟ କହୁଛି, ଗୋଟାଏ ଗ୍ରାଉଣ୍ଡ ମୁଁ ତୋତେ କହୁଛି ଶୁଣୁ। ସିଏ କେନ୍ଦ୍ରାପଡା ଲୋକ ହେଇକିରି ବାଲେଶ୍ୱର ଯାଇକି କାହିଁକି ଷ୍ଟାଣ୍ଡ କଲେ, ସେଥିପାଇଁ ସେ ପ୍ରଥମେ କେନ୍ଦ୍ରାପଡା ଲୋକ ନିକଟରେ କ୍ଷମା ପ୍ରାର୍ଥନା କରିବେ, ତାପରେ ଓଡ଼ିଶାବାସୀଙ୍କ ନିକଟରେ ସେ କ୍ଷମା ପ୍ରାର୍ଥନା କରିବେ। ଏଇଟା ଗୋଟେ ବଡ ଗ୍ରାଉଣ୍ଡ।
ନା, ଭାଇନା ମୋର କହୁଛି ଯେ, କିନ୍ତୁ ଭାଇନା ମତେ କାହିଁ ଲାଗୁଛି ଆଉ ଗୋଟେ ବଡ ଗ୍ରାଉଣ୍ଡ ରହିଗଲା।
ହଁ। ରହିଗଲା?
ହଁ।
ମୁଁ ଛାଡ଼ିଗଲି କି?
ହଁ, ଛାଡ଼ିଗଲ ପରା।
କହୁନୁ।
କିଏ ଯଦି ଶ୍ରୀକାନ୍ତ ବାବୁ ଆସିକି ଯଦି କହନ୍ତେ ଯେ ଯେତେବେଳେ ସିଏ ସାର ମନ୍ତ୍ରୀ ଥିଲେ ସେତେବେଳେ ଓଡ଼ିଶାରେ କଂଗ୍ରେସକୁ ସାର ପିଡ଼ିଆ ଦେଇକି ସେ ବଢେଇ ପାଇଲେନି, ସେଇଥିପାଇଁ ସେ ଆଗ କ୍ଷମା ମାଗିବା ଦରକାର।
ହଁ। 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 ଠିକ ପହଲା।
ହଁ?
ମୁଁ ତୋ ପାଇଁ ଗର୍ବିତ ରେ ପହଲା, ମୁଁ ତୋ ପାଇଁ ଗର୍ବିତ।
ପାଖରେ।
ଆଉ କିଏ ଲିଷ୍ଟରେ ଅଛନ୍ତି କହ।
ଆଚ୍ଛା, ଶ୍ରୀକାନ୍ତଙ୍କ ପରେ କିଏ ନରସିଂହ ବାବୁ ଆସିବେ କି?
ଆରେ ନରସିଂହ ବାବୁ ଜିତିକିରି ସିଏ ବିରୋଧୀ ଦଳ ନେତା ହେଇଛନ୍ତି।
ହଁ।
ସିଏ ଖାଲି କ୍ଷମା ମାଗିବା ସିଏ ଶୁଣୁ, ଭୁଲରେ ବି ତାଙ୍କୁ କହିବୁନୁ କ୍ଷମା ମାଗିବା କଥା।
ହଁ, ଭୁଲ ହେଇଗଲା।
ସିଏ ଓକିଲିଆ ଲୋକ। ତୁ କ୍ଷମା ମାଗିବା କଥା ଯଦି ତାଙ୍କୁ କହିବୁ, ସିଏ ତ ପଛରେ ଏମିତିଆ ଦଫା ଲଗେଇବେ ଯେ ତୋର ବାଟ ମିଳିବନି କୋଉଠି ତୁ କ୍ଷମା ମାଗିବା ପାଇଁ।
ଇଏ ଭାଇନା, ଠିକ କଥା ଆଜ୍ଞା। ମୁଁ କେତେ ବଡ ଇଏ କାନ୍ଥ ବାଟର କାନ ଅଛି ତମ, ବିଲକୁଲ ଏରା କହୁନି। ମୋର କଣ ଦରକାର କହୁନା?
ତୁ ସେଥିରେ କାଇଁ ବସିବୁ?
ମୁଁ କଣ ପାଇବି ମୋର? ମୁଁ କାଇଁ, ହଁ, ଖଟ ମୁଣ୍ଡିଆ ଲୋକ, କାଇଁ ମୁଁ ମୁଣ୍ଡ
ତାପରେ ଲିଷ୍ଟ କିଏ ଆସିବ ଟିକେ କହ।
ଆଚ୍ଛା, ଇଏ ନରସିଂହ ବାବୁଙ୍କ ପରେ ଆଉ କିଏ ଆସିବା କଥା ଯେ ମୁଁ ଭାଇନା ମନେ ପଡୁନି।
ତାପରେ ଯଦି ଲିଷ୍ଟ ୱାଇଜ ଆମେ ନେଇଯିବା, ତାପରେ ପଳେଇ ଆସୁଛନ୍ତି କିଏ ଦେଇ କହିଲେ କେପି ସିଂ ଦେଓ।
ହଁ, ଇଏ କେପି ସିଂ ତ ହେଉଛନ୍ତି ରାଜା ଘର ଛୁଆ।
ହଁ।
ହଁ, ରାଜା କେବେ ପ୍ରଜାଙ୍କୁ କ୍ଷମା ମାଗିଲେଣି କୋଉଠି ଦେଖିଛ? ତମେ ଇଆଡେ ସିଆଡେ ଭୁଲ କଥା ଗୁଡା କହୁଛ, ରାଜନୀତି କରିବ କାଳେ।
ଠିକ କଥା କହୁଛୁ ତୁ, ଠିକ କଥା କହୁଛୁ, ଠିକ। କେପି ସିଂ ଦେଓ ସେ ରାଜା ଲୋକ, ସେ ରାଜା ଘର ପିଲା, ସିଏ କାହିଁ କ୍ଷମା ମାଗିବେ?
ନା, ଆଉ
ସିଏ ଗୋଟେ ପ୍ରଜାଙ୍କୁ କ୍ଷମା ମାଗିବେ, ଠିକ ନୁହଁ। ଆଚ୍ଛା ଶୁଣୁ, ଆଉ ତାପରେ ଲାଷ୍ଟକୁ କାହାକୁ ଆଣିବା କହିଲୁ? ଲାଷ୍ଟକୁ ନେଇ ଆସେ ଯିଏ ଆରମ୍ଭ କରିଥିଲେ କ୍ଷମା ମାଗିବା କଥାଟା, ତାଙ୍କଠୁ ଆରମ୍ଭ କରିଦବା। ଆଉ ଲାଷ୍ଟରେ ତାଙ୍କୁ ରଖିଦବା ଆଉ।
ମାନେ?
ପ୍ରଦୀପ ବାବୁ, ପ୍ରଦୀପ ମାଝୀକୁ ରଖିଦବା।
ହଇଓ, ସିଏ ପରା କ୍ଷମା ମଗେଇବା ଲୋକ, ସିଏ କଣ କ୍ଷମା ମାଗିବେ?
ହଁ। ହଁ।
ତମ ମୁଣ୍ଡ ଜମାରୁ କାମ କରୁନି ଆଉ।
ହଁ।
ହଇଓ, ଇଏ ପରା ଇଏ ଯୋଉ ମାନେ କ୍ଷମା ମାଗିବାର ଫର୍ମୁଲାଟାକୁ ବାହାରୁ ଫଲୋ କରିକି ଆଣିକି ଓଡ଼ିଶାରେ ଆପ୍ଲାଏ କରିବା କଥାଟା ଚିନ୍ତା କରୁଛନ୍ତି।
ହଁ। ହଁ।
ମତେ କାହିଁ ଭାଇନା ନାଗୁନି ତା ଦ୍ୱାରା କେବେ କଂଗ୍ରେସ ଉଧେଇ ପାରିବ। ଖାଲି ଭିତରେ ନିଜେ ପରସ୍ପର ଯାହା ଖାଲି ଭିଡ଼ା ଟଣା ହବ, ଆଉ ସେମାନେ ଉଧେଇଲା ଭଳିଆ ମତେ ଲାଗୁନି। ତା ଅପେକ୍ଷା ଏମାନେ ଯଦି ମାନେ ଦଳରେ ଥାଇକି ଦଳରେ ନିଜେ ନିଜେ କଣ ସବୁ ଭୁଲ କରିଛନ୍ତି, ସେଇ ଭୁଲର ନିଜେ ସମୀକ୍ଷା କରନ୍ତେ ଆଉ ନିଜେ ନିଜକୁ କ୍ଷମା କରନ୍ତେ ବା ପ୍ରଶ୍ନ କରନ୍ତେ, ତାହେଲେ ହୁଏତ ଏ ଦଳ ଉପରକୁ ଉଠି ପାରନ୍ତା।
ହଁ। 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 ହଁ।
ନହେଲେ ମତେ ଆଉ କାହିଁ ଦଳ ଉଠିଲା ଭଳିଆ ଭାଇନା ଦେଖାଯାଉନି।
ପହଲା।
ହଁ?
ଏ ପହଲା।
ହଁ?
ପହଲା ରେ।
ହଁ, କଣ କହୁଛ କି? କଣ ହେଲା ତମର?
ମୁଁ ତୋ କଥାରୁ ବୁଝିପାରିଲି ରେ ପହଲା।
ହଁ?
ହାତ ଯୋଡ଼ିକିରି ଏମିତି ଭୋଟ ମାଗିବା ଅପେକ୍ଷା, ହାତ ଯୋଡ଼ିକିରି ଏମିତି କ୍ଷମା ମାଗିବା ଅପେକ୍ଷା, ହାତକୁ ଏମିତି ଖୋଲିକିରି ଓଡ଼ିଶାବାସୀଙ୍କର ସେବା କଲେ ହିଁ କଂଗ୍ରେସ ଉପରକୁ ଉଠି ପାରିବ ବୋଲି ମୁଁ ଯାହା ଅନୁମାନ କଲି ରେ। ଧନ୍ୟ ରେ ପହଲା, ତତେ ମୁଁ ହାତ ଯୋଡ଼ିଛି ରେ ପହଲା। ଯାହା ହଉ ତୁ ମୋର ଆଖି ଖୋଲିଦେଲୁ ରେ ପହଲା, ଏ ପହଲା।
ବହୁତ ବହୁତ ସୁନ୍ଦର ପରଫର୍ମାନ୍ସ। ଦେଖାଯାଉ ଏ କ୍ଷମା ପର୍ବ କେତେ ଦିନ ଚାଲୁଛି ଆଉ କ୍ଷମା ପର୍ବ କେତେ ଇଫେକ୍ଟିଭ ବି ହଉଛି ଓଡ଼ିଶାରେ। କଣ କହିବେ ଅନନ୍ତ ସାର୍?
ଦୁଇଟି କର୍ମୀ ବାଳକୃଷ୍ଣ ବାବୁ ଆଉ ଦିଲ୍ଲୀପ ବାବୁ ଆଉ କଂଗ୍ରେସକୁ ଯେନ ତେଣ ପ୍ରକାରେଣ ସେ ଉପରକୁ ବଢ଼ିବାକୁ ବହୁତ ଚେଷ୍ଟିତ ହେଉଛନ୍ତି। କ୍ଷମା ମାଧ୍ୟମରେ ହଉ କି ଯେକୌଣସି ମାଧ୍ୟମରେ ହଉ, କଂଗ୍ରେସ ଉପରକୁ ଗଲେ ତାଙ୍କର ବି ଉନ୍ନତି ଅଛି। ସେ ବହୁତ ପ୍ରୟାସ କରିଛନ୍ତି କଂଗ୍ରେସକୁ ଆଗକୁ ଉପରକୁ ନେବାକୁ ଏବଂ ସୁନ୍ଦର ଭାବରେ ସେ ତାଙ୍କର ପରିପ୍ରକାଶ କରିଛନ୍ତି। ଅତି ସୁନ୍ଦର, ଚମତ୍କାର।
Thank you so much sir. ଜ୍ଞାନ ଭାଇ।
ଗୋଟେ ଗୀତ ଥିଲା, ଯୌବନରୁ ଅପରାଧ ତହିରୁ ଜାତ କ୍ଷମା, ରାଜନୀତିରୁ ଅପରାଧ ତହିରୁ ଜାତ କ୍ଷମା, କ୍ଷମାରୁ ଜାତ ଲାଜ ଯେ ପୁଣି ତହିରୁ ଜାତ ପ୍ରେମ। ମିଛି ମିଛିକା କ୍ଷମା ନାଟକ ରଚିଲେ ତମେ ମନ ଜିତିବ, କରନା ସେହି ଭ୍ରମ। ଯଦି ସୃଜିବ ପ୍ରେମ, ହାତ ଖୋଲିକି ସେବା କର ହେ, ତେବେ ପାଇବ ପ୍ରେମ, ତେବେ ଲଭିବ ପ୍ରେମ।
ଦର୍ଶକ ବନ୍ଧୁ, ଏଇ ବ୍ୟୁଟିଫୁଲ ପରଫର୍ମାନ୍ସକୁ ଏନ୍ଜୟ କରିବା ପରେ ନେକ୍ସଟ ପରଫର୍ମାନ୍ସ ଦେଖିବା, ଯାହା ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଉପରେ ବେସ୍ଡ ଅଛି। ବଟ୍ ତା ପୂର୍ବରୁ ନେଇଯିବା SARF Hospital presents the Great Odisha Political Circus ରେ short break. Stay tuned.
Great Odisha Political Circus, Great Odisha Political Circus.
Welcome back after this very short break to your favorite show, that is SARF Hospital presents the Great Odisha Political Circus. ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଓଡ଼ିଆ ସବଜେକ୍ଟରେ 299 ପିଲା କପି କରି ଧରା ପଡ଼ିଛନ୍ତି। ନ୍ୟୁଜ୍ ଆପଣ ପାଇଛନ୍ତି ତ? କି ଲଜ୍ଜାକର କଥା କହିଲେ। ଅନ୍ୟ ଭାଷା କଥା ଛାଡ଼ନ୍ତୁ, ଆମ ନିଜ ମାତୃଭାଷାରେ ପିଲା ଏତେ ଦୁର୍ବଳ କାହିଁକି? ବଖାଣିବାକୁ ଆସୁଛନ୍ତି, ମାନେ ରିଜନ୍ସ କହିବାକୁ ଆସୁଛନ୍ତି ସତ୍ୟ and Satyabrata. Let's welcome them.
ମୁଁ ହେଉଛି ମାତୃଭାଷା ଓଡ଼ିଆର ଜଣେ ନିୟମିତ ଶିକ୍ଷକ। ସାରା ରାଜ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷାରେ 299 ଜଣ ପିଲା ନକଲ କରି ଧରା ପଡ଼ିଯାଇଛନ୍ତି। ଏଥିପାଇଁ ସାରା ରାଜ୍ୟ ବ୍ୟତିବ୍ୟସ୍ତ ହେଉଥିବା ବେଳେ ମୁଁ କିନ୍ତୁ ଭାରି ଖୁସି ଅଛି, କାରଣ ମୁଁ ଜଣେ ସାହିତ୍ୟ ଶିକ୍ଷକ।
ବାଞ୍ଛାନିଧି ସାରେ।
ହଁ।
ଓ ବାଞ୍ଛାନିଧି।
ମହାନ୍ତି ବାବୁ, ମହାନ୍ତି ବାବୁ, ନମସ୍କାର। ନମସ୍କାର ସାର୍।
ଓ ବାଞ୍ଛାନିଧି ସାର୍।
ହଁ ସାର୍।
ଏ ମୁଁ ତମକୁ ସ୍କୁଲ ଖୋଜି ଖୋଜିକି ଆସିଲେଣି ଓ, ତମେ ଆସିକି ଘରେ।
ସାର୍, ଓଲଟା ଦିନଟାରେ ଆପଣ ସ୍କୁଲକୁ କାହିଁ ଯାଉଥିଲେ? ଆଜି ପରା ରବିବାର। ରବିବାର ଆପଣ ଜାଣିଛନ୍ତି ମୁଁ ସ୍କୁଲରେ ନଥିବି, ଆପଣ ସ୍କୁଲରେ ଖୋଜୁଛନ୍ତି।
ଆରେ ରବିବାର ସ୍କୁଲ ଛୁଟି, କିନ୍ତୁ ଶିକ୍ଷା ପାଇଁ ରବିବାର କିଛି ନାହିଁ।
ଆଚ୍ଛା।
କି କଥା ହେଲାଣି, ତମେ କିଛି ଜାଣିନ, ତମେ ଆସିକି ଘରେ।
ହଉ ହଉ ହଉ, ମୁଁ ତ ଘରେ, ଆପଣ ତ ଆସିକି ଘରେ ପହଞ୍ଚିଲେ।
ହଁ।
ଏବେ କଣ ମୋ ପାଖରେ କାମ କଣ ଆପଣ କୁହନ୍ତୁ।
କାମ କଣ କହିବ, କି କଥା ଇଏ? ତମେ ଜାଣିଛନ୍ତି ମତେ? ମୁଁ ଜଣେ ବିଶିଷ୍ଟ ସାହିତ୍ୟିକ। ମୁଁ ସାହିତ୍ୟରେ ଡକ୍ଟରେଟ କରିଛି, ମାନେ ଓଡିଆରେ ମୁଁ ଡକ୍ଟରେଟ ପାଇଛି, କିନ୍ତୁ ମୋ ପୁଅ ଓଡିଆରେ କପି କରିକି ଧରା ପଡୁଛି। କି ଲଜ୍ଜାର ବିଷୟ ଇଏ! ତମେ ସାହିତ୍ୟ ମାଷ୍ଟର।
ମହାନ୍ତି ବାବୁ, ମହାନ୍ତି ବାବୁ, କପି ନୁହଁ।
ଆଉ?
କପି ସାହିତ୍ୟରେ ତାହା ନକଲ। ପିଲା ଆପଣଙ୍କର ନକଲ କରି ଧରା ପଡିଛି ବୋଲି କୁହନ୍ତୁ।
ଓହୋ, ସିଏ ନକଲ କରୁ କି କପି କରୁ।
ଶୁଣନ୍ତୁ ମହାନ୍ତି ବାବୁ, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଆପଣ ତ କଥା କହୁ କହୁ ଅନେକ ଇଂଲିଶ ଶବ୍ଦ ବ୍ୟବହାର କରୁଛନ୍ତି। ଆପଣ ଘରେ ବି ଏମିତି ବ୍ୟବହାର କରୁଥିବେ। ଆପଣ ଡକ୍ଟରେଟ କରି ଯଦି କଥା କହୁ କହୁ ଏତେ ଇଂଲିଶ ଅର୍ଥ ବ୍ୟବହାର କରୁଛନ୍ତି, ଏତେ ଇଂଲିଶ ଶବ୍ଦ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପୁଅ ମାତୃଭାଷା ଓଡ଼ିଆରେ ଲେଖୁ ଲେଖୁ ଅନେକ ଇଂରାଜୀ ଶବ୍ଦ ବ୍ୟବହାର କରୁଥିବ।
କଣ କହୁଛ? ତମେ କଣ ଘର କଥା କହୁଛ? ମୁଁ ଘରେ ଇଂଲିଶ କହୁଛି, ଏକଥା କହୁଛ। ମୁଁ ଜଣେ ଓଡିଆର ଡକ୍ଟରେଟ କରିଛି, ମାନେ ମୁଁ ଜଣେ ବିଶିଷ୍ଟ ସାହିତ୍ୟିକ, ତମେ ମତେ ଘର ଦୋଷ ଦେଇକି ମୋ ପୁଅ ଫେଲ ହେଇଯିବ?
ନାଇଁ, ପ୍ରକୃତରେ ଆପଣ ଇଂରାଜୀ ଶବ୍ଦ କୁହନ୍ତୁ, ମୁଁ ବି ଇଂରାଜୀ ଶବ୍ଦ କହୁଛି। କାରଣ ମୁଁ ଯଦି ଆଜିକାଲି ଟେବୁଲକୁ ମେଜ ବୋଲି କହିବି, ଚେୟାରକୁ ଚୌକି ବୋଲି କହିବି, ଲୋକ କହିବେ ଇଏ ଜମା ଜାଣିପାରୁନି, ସାହିତ୍ୟରେ କହୁଛି, ଇଂଲିଶ ନଲେଜ ୟାର ନାହିଁ। ତେଣୁ ମୁଁ ବାଧ୍ୟ ହେଇ ଟିକେ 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 ପ୍ରାକ୍ଟିସ କରୁଛି। କିନ୍ତୁ ଆପଣ ଡକ୍ଟରେଟ କରିଛନ୍ତି, ଆପଣ କିନ୍ତୁ ଇଂରାଜୀ ଶବ୍ଦ ଉଚ୍ଚାରଣ କରିବା ଉଚିତ ନୁହଁ।
କଣ ଇଂରାଜୀ ଶବ୍ଦ ମୁଁ ଉଚ୍ଚାରଣ କଲି? କୋଉଟା ଇଂରାଜୀ ଶବ୍ଦ ମୁଁ ଉଚ୍ଚାରଣ କଲି?
ଆପଣ ଏବେ କହିଲେ ଫେଲ ହେଇଛି, ସେଟା ଅକୃତ କାର୍ଯ୍ୟ ବୋଲି କହନ୍ତୁ, ଅକୃତ କାର୍ଯ୍ୟ।
ଅକୃତ କାର୍ଯ୍ୟ। ବୁଝିଲ ବାଞ୍ଛାନିଧି ବାବୁ, ଆପଣ ଜମା ପଢେଇ ପାରୁନାହାନ୍ତି।
ନା, ମୁଁ ପଢେଇ ପାରୁନାହିଁ।
ଆପଣ ଯଦି ପଢେଇ ପାରୁନାହାନ୍ତି, ତାହେଲେ ଚାକିରି ଛାଡ଼ି ଦଉନାହାନ୍ତି। ଚାକିରି କରୁଛନ୍ତି କାହିଁକି?
କିଏ ଆଶ୍ଚର୍ଯ୍ୟ କଥା! ଓ, ମୁଁ ଚାକିରି କରିଛି, ମୁଁ ଚାକିରି କରିଛି ଓଡ଼ିଆ ପଢେଇବା ପାଇଁ ନୁହଁ।
ଆଉ?
ହେଲା, ଆରେ ବାବୁ, ମୁଁ କେବଳ ଓଡ଼ିଆ ପଢଉ ନାହିଁ, ମୁଁ ଇତିହାସ ମଧ୍ୟ ପଢଉଛି, ମୁଁ ଭୂଗୋଳ ମଧ୍ୟ ପଢଉଛି, ମୁଁ ଆର୍ଟ ଟିଚର ମଧ୍ୟ ଅଛି। ତେଣୁ ଆପଣ ମତେ କେବଳ ସାହିତ୍ୟ ଶିକ୍ଷକ ନ କହି ଡ୍ରଇଂ ଶିକ୍ଷକ, ଇତିହାସ ଶିକ୍ଷକ, ଭୂଗୋଳ ଶିକ୍ଷକ ମଧ୍ୟ କହିପାରନ୍ତି।
କଣ ଆପଣଙ୍କୁ ସାହିତ୍ୟ ଶିକ୍ଷକ କହିବି, ଡ୍ରଇଂ ଶିକ୍ଷକ କହିବି, ଭୂଗୋଳ ଶିକ୍ଷକ କହିବି? ଇଏ କଣ କି ଶିକ୍ଷକ କହୁଛ?
ଇଏ କିଛି ବୁଝିପାରୁନାହାନ୍ତି। ଶ୍ରେଣୀ ଆମର 5ଟା, ଶ୍ରେଣୀ ଗୃହ 5ଟା, ଶିକ୍ଷକ ଅଛନ୍ତି 4 ଜଣ। ତାହେଲେ ପାଠ ପଢା ହବ କେମିତି? ମୁଁ ପଢେଇବା କଥା ନୁହଁ, କେବଳ ପ୍ରଧାନ ଶିକ୍ଷକଙ୍କ ଅନୁରୋଧ କ୍ରମେ ମୁଁ ଓଡ଼ିଆ ପଢଉଛି।
ଆଉ ତମେ ତ ସାହିତ୍ୟ ପଢଉଛ, ପିଲା ଅକୃତ କାର୍ଯ୍ୟ ହେଲା କାହିଁକି?
ମୁଁ ସେଥିପାଇଁ କରିବି କଣ କିରେ? ଶ୍ରେଣୀରେ 150 ପିଲା ଅଛନ୍ତି। ମୁଁ ପିଲାକୁ ପାଠ ପଢେଇବି, ପିଲା ଯାହା ଗ୍ରହଣ କରିବ ନା, ମୁଁ କଣ ମାଇକ୍ ଲଗେଇ ତା କାନରେ ପୁରେଇ ଦେବି ନା କଣ? ସେମିତି ମୁଁ କରିପାରିବିନି। ଆପଣ ପିଲାକୁ ବରଂ ଟ୍ୟୁସନ ଦିଅନ୍ତୁ।
ଟ୍ୟୁସନ କଥା କହୁଛ, ମୁଁ ତ ପିଲାକୁ ଟ୍ୟୁସନ ଦଉଛି, ଦେଇଛି ପିଲାକୁ ଟ୍ୟୁସନ, ପିଲାକୁ ଟ୍ୟୁସନ ଦେଇନି ବାହାନା କରୁଛ।
ମୁଁ ମାନୁଛି ଆପଣ ଟ୍ୟୁସନ ଦେଇଛନ୍ତି, ହେଲେ ଆପଣ ଗଣିତ ଶିକ୍ଷକକୁ ଗଣିତ ଟ୍ୟୁସନ ଦେଇଛନ୍ତି, ବିଜ୍ଞାନ ଶିକ୍ଷକକୁ ବିଜ୍ଞାନ ଟ୍ୟୁସନ ଦେଇଛନ୍ତି, ସଂସ୍କୃତ ଶିକ୍ଷକକୁ ମଧ୍ୟ ସଂସ୍କୃତ ଟ୍ୟୁସନ ଦେଇଛନ୍ତି, କିନ୍ତୁ ଓଡ଼ିଆ ଶିକ୍ଷକ ଆଜି ପର୍ଯ୍ୟନ୍ତ ଟ୍ୟୁସନରୁ ଟଙ୍କାଟେ ହେଲେ ଇନକମ କରିପାରିନି।
ତା ମାନେ?
ତା ମାନେ?
ତା ମାନେ କଣ? ତା ମାନେ ଏଇଆ ଯେ ସେ ଓଡ଼ିଆରେ ଫେଲ ହେବେ। 299 ଜଣ ପିଲା ମେଟ୍ରିକ ପରୀକ୍ଷାରେ ଓଡ଼ିଆରେ କପି କରି ଧରା ପଡୁଛନ୍ତି।
ବରଂ ଭଲ ହେଇଛି, ମୁଁ ସେଥିପାଇଁ ଖୁସି ଅଛି ଆଜ୍ଞା। ଯଦି ଏଇପରି ଭାବେ ନକଲ କରି ଧରା ପଡନ୍ତି, ତେବେ କିଛି ପିଲା ତ ମୋ ପାଖକୁ ଟ୍ୟୁସନ ପାଇଁ ଆସିବେ। ସେଥିପାଇଁ ମୁଁ ଖୁସି ଅଛି ଆଜ୍ଞା।
ରେ, ଓଡ଼ିଆରେ କପି କରିକି ପିଲା ଧରା ପଡୁଛି, ମୁଁ ମାଷ୍ଟରକୁ ପଚାରିଲା ବେଳକୁ ମାଷ୍ଟର ଦୋଷ ଦଉଛି ଏଣେ ତେଣେ। କାହାକୁ ଏକଥା କହିବୁ? ଆମ ଶିକ୍ଷା ବିଭାଗ କଣ ୟାର ବ୍ୟବସ୍ଥା କରୁଛି? ମୋ ଛୁଆ ବି ଏତେ ବାଟ ପଢିକି କେମିତି ଆସିଲା, ମୁଁ ସେ କଥା ଚିନ୍ତା କରୁଛି।
ଓ ମହାନ୍ତି ବାବୁ, ଶୁଣନ୍ତୁ, ଆପଣଙ୍କ ସମୟ ଆଉ ମୋ ସମୟ କଥା ଛାଡି ଦିଅନ୍ତୁ। ସେତେବେଳେ ପୁରା ଛଣାଛଣି ବ୍ୟବସ୍ଥା ଥିଲା। ଦେଖନ୍ତୁ, ଆପଣ ତୃତୀୟରେ ଥରେ ଛଣା ହେବେ, ଆପଣ ପଞ୍ଚମରେ ଥରେ ଛଣା ହେବେ, ଆପଣ ସପ୍ତମରେ ଥରେ ଛଣା ହେବେ, ତାପରେ ଦଶମ ବେଳକୁ ପ୍ରିଟେଷ୍ଟ ଟେଷ୍ଟ ପରେ ଯାଇକି ଆପଣଙ୍କର ଫାଇନାଲ ଥିଲା। ବର୍ତ୍ତମାନ ତ ଛଣାଛଣି ନାହିଁ, ଆଉ କଣ?
ଆରେ, ବର୍ତ୍ତମାନ ସିନା ଛଣାଛଣି ନାହିଁ, କିନ୍ତୁ ମୋ ପିଲା କେମିତି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆସିଲା ପାଠ ପଢିକି?
ଶିକ୍ଷା ବିଭାଗ ନିୟମ କରିଛି, ପିଲା ବିନା ଫେଲରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଳେଇବ, ଆଉ କିଛି ଅସୁବିଧା ନାହିଁ।
ହେ ଭଗବାନ, ଏ ଶିକ୍ଷା ବ୍ୟବସ୍ଥା କିପରି, ଏ ଶିକ୍ଷା ବିଭାଗ କିପରି ନିୟମ କରିଛି? ମୁଁ କଣ ଏଥର ଛୁଆଙ୍କୁ ସ୍କୁଲରେ ପାଠ ପଢେଇବି?
ଓ ମହାନ୍ତି ବାବୁ, ଶିକ୍ଷା ବିଭାଗ, ଶିକ୍ଷା ବିଭାଗ ଖାଲି ହଉଛନ୍ତି।
ଆଁ? ହଁ।
ଶିକ୍ଷା ବିଭାଗ ଅନେକ ଦିନ ହେଲା ନିୟମ କରିଛି ଯେ ସମସ୍ତ ଦପ୍ତରରେ ଓଡ଼ିଆ ଭାଷା ଚାଲିବ ଆଉ ଓଡ଼ିଆ ଭାଷାରେ ହିଁ ଲେଖା ହବ। ଏହା ଆଜି ନୁହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କ ସମୟରୁ ହେଇଛି। କିନ୍ତୁ କିଏ ପାଳନ କରୁଛି? ଦପ୍ତରରେ ଓଡ଼ିଆ ଲେଖିବା, ଓଡ଼ିଆ କହିବା କିଏ ପାଳନ କରୁଛି? କାହିଁକି ବା କରିବେ?
ନିୟମ ହେଇଛି କିନ୍ତୁ ପାଳନ ହଉନି।
ନା, ହଉନି।
କଣ କହିବି? ମୁଁ ତ ଓଡ଼ିଆର ଡକ୍ଟରେଟ କରିଛି, ମୁଁ ବି ଜାଣିନି ଏପର୍ଯ୍ୟନ୍ତ ସେ ପାଳନ ହଉଛି କି ନାହିଁ। ମୁଁ କଣ କହିବି?
ଆପଣ କିଛି ଜାଣିପାରିବେନି, ଆପଣ କିଛି ଜାଣିପାରିବେନି। ଆପଣ କଣ ଜାଣିବେ? ମୁଖ୍ୟତଃ ଓଡ଼ିଆ କହିପାରୁନାହାନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି। ଦପ୍ତରରେ ଓଡ଼ିଆ ଲେଖିଲେ କି ବୁଝିଲେ କିଏ କହିବ?
ଓ ହୋ ଓ ବାଛାଲି ବାବୁ।
ଆଜ୍ଞା।
ଆପଣ ସରକାରୀ ସ୍କୁଲର ଚାକିରି କରିକି ସରକାରଙ୍କୁ କଣ ସମାଲୋଚନା କରୁଛନ୍ତି?
ନା, ମାନେ ମହାନ୍ତି ବାବୁ।
ତମ ଅବସ୍ଥା ବାଞ୍ଛାନିଧି ବାବୁ ସେଇଆ ହବ।
ତାହେଲେ
ତମ ଅବସ୍ଥା ସେଇଆ ହବ।
ମହାନ୍ତି ବାବୁ, ଟିକେ ଶୁଣନ୍ତୁ।
ସେଇଆ ହବ।
ମହାନ୍ତି ବାବୁ, ମହାନ୍ତି ବାବୁ, ସତରେ କଣ ମୋ ଚାକିରି ଖଣ୍ଡକ ଚାଲିଯିବ?
ହଁ, ଆଉ ଯିବନି? ମୋ ପିଲା, ମୁଁ ବିଶିଷ୍ଟ ସାହିତ୍ୟିକ, ମୋ ପିଲା ଏକ୍ସପେଲ ହେଇଯିବ, ମୋ ପିଲା କପି କରିବ ସାହିତ୍ୟରେ।
ଶୁଣନ୍ତୁ।
ତମ ଚାକିରି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା।
ଆଉ ଶୁଣିବି।
ଆଜ୍ଞା।
ଆଉ ହଁ।
ଆଜ୍ଞା, ଆପଣ ଅଭିଭାବକ, ମୁଁ ଶିକ୍ଷକ।
ହଁ।
ଭବିଷ୍ୟତ ନଷ୍ଟ ହେଇଛି ଶିଷ୍ୟର, ପିଲାର।
ହଁ। ହଁ।
କିନ୍ତୁ ଯଦି ମୋ ଚାକିରି ଚାଲିଯାଏ ତଥାପି ଦୁଃଖ ନାହିଁ।
ହଁ।
ମାଟି ମା ପାଇଁ, ମାତୃଭାଷା ପାଇଁ ମୋ ଚାକିରି ସିନା ଚାଲିଯିବ, କିନ୍ତୁ ସାରା ଦୁନିଆରେ ମୋ ଭାଷାଟା ପ୍ରଚାର ହେଇଯିବ, ଏଇ କଥା ହିଁ ସତ ଆଜ୍ଞା।
ହଁ। ହଁ।
ଚାକିରି ଚାଲିଗଲେ ବି ମୋର ଚିନ୍ତା ନାହିଁ। ମୁଁ ଚାଲିଲି।
ଦେଖ, ଇଏ ମୁଁ କଣ କରିବି ଆଉ? ଇଏ ମୋ ପିଲାକୁ ମୁଁ ଇଂଲିଶ ପଢଉଥିଲି, ଆଉ ଗୋଟେ ଛୁଆକୁ, ତାକୁ ଇଂଲିଶ ପଢେଇବି ନା ମୁଁ ଓଡ଼ିଆ ପଢେଇବି, ଆପଣ କହିବେ।
Very very nice performance. English ହଉ କି ହିନ୍ଦୀ ହଉ ଆଜ୍ଞା, ଦର୍ଶକ ବନ୍ଧୁ, ମୁଁ ସବୁବେଳେ କୁହେ ଆଉ ଆଜି ବି ଏଇଠି କହିବି, ଆମେ ଓଡ଼ିଆ, ଆମ ଓଡ଼ିଶା ଆଉ ସବୁଠୁ ସୁନ୍ଦର ଆମ ମାତୃଭାଷା। ଆମକୁ ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିବ ଆଉ ଆକ୍ସେପ୍ଟ କରିବା କଥା ବି। କଣ କହିବେ ଜ୍ଞାନ ଭାଇ?
ଏ କପି ପ୍ରସଙ୍ଗ ଆଜି ଚମତ୍କାର ଭାବରେ ଉପସ୍ଥାପନା କଲେ ଆପଣ। କପି ବଳରେ କିଏ କେତେ ବଡ଼ ବଡ଼ ଘାଟି ନ ଲଙ୍ଘିଛି। ଆପଣ ଯଦି ରାମାୟଣ ଦେଖିବେ, କପି ବଳରେ ସମୁଦ୍ରକୁ ଲଙ୍ଘିଛନ୍ତି, ସେତୁବନ୍ଧ ବାନ୍ଧିଛନ୍ତି ଶ୍ରୀରାମଚନ୍ଦ୍ର। ତାକୁ କପି କରିଛନ୍ତି ଆମ ରାଜନେତାମାନେ। ଗୋଟେ ସରକାର ବଦଳିଲେ ଆଉ ଗୋଟେ ଯେତେବେଳେ ସରକାର ଆସେ, ସେ ତା ଯୋଜନାକୁ କପି କରେ। ଗୋଟେ ନେତା ଦିଲ୍ଲୀରେ କ୍ଷମା ମାଗିଲେ ସେ କ୍ଷମା ମାଗିବା କପିଟା ଚାରିଆଡ଼େ ବ୍ୟାପିଯାଏ। ସମସ୍ତ ପ୍ରକାର କପି ଏଇଠି ହେଇଛି। ବାକି ଗୋଟେ ଗୁରୁତ୍ୱପୂର୍ଣ୍ଣ କପି ହେଉଛି ମାତୃଭାଷାର କପି। ଯୋଉ ଦେଶରେ ବହୁତ ବଡ଼ ବଡ଼ ଲୋକେ ଓଡ଼ିଆ ଭାଷାକୁ ଇଂରାଜୀ ଅକ୍ଷରରେ ଟିପିକି ଆଣିଥାନ୍ତି ଚିରକୁଟଟା, ଆଉ ତାକୁ ଭାଷଣ ଦିଅନ୍ତି, ଭାଷଣ କଷ୍ଟକୁ ଲାଘବ କରନ୍ତି, ତାକୁ କ'ଣ କପି କୁହାଯିବ ନାହିଁ? ଏତେ ବଡ଼ ବଡ଼ ଲୋକ ଯଦି କପି କରିପାରୁଛନ୍ତି, ଏ ଛୋଟ ପିଲା କପି କଲେ ବୋଲିକି ଆମେ ମିଡ଼ିଆ ବାଲା ଖବରକାଗଜ ସବୁଆଡ଼େ ତାକୁ ଛାପି ଦଉଛି, ତାକୁ କପିଟା କପି ଭଳିଆ ଦେଖାଯାଉଛି। ବଙ୍ଗଳା ଭିତରେ ରହୁଥିବା ଆମେ ଗୁଜୁରାତି ସବୁ ଖାଉଥିବା, ପଞ୍ଜାବୀରେ ଥିବ ସଉକୁ ଆମର ଇଂରାଜୀ ଷ୍ଟାଇଲ ମାରୁଥିବା, ହେଲେ ଓଡ଼ିଶା ମାଟିରେ ଜନ୍ମ ହେଇଛେ, ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆକୁ ଭଲ ପାଉଥିବା, ଏ ଓଡ଼ିଆକୁ ଭଲ ପାଉଥିବା।
ବ୍ୟୁଟିଫୁଲ କମେଣ୍ଟସ୍ ଜ୍ଞାନ ଭାଇ, thank you so much. Doctor Anant, କଣ କହିବେ?
ଓଡ଼ିଆରେ 299 ପିଲା କପି କରିକି ଧରା ପଡ଼ିଛନ୍ତି, ଏ କଥାଟା କାହାକୁ ବାଧିବନି। କାହିଁକି ନା ଆମେ ପରା ନିଜେ ନିଜେ ଏଇଟା ସ୍ୱୀକାର କରୁ, କଥା କଥାକେ କହୁ ଯେ ଓଡ଼ିଆରେ ଆଜ୍ଞା ମୋର ତ ଟିକେ ପୁଅର ତ ଟିକେ, ତେଣୁ କେବେ କହୁନା ମୁଁ ଇଂଲିଶରେ ପୁଅର ବୋଲି। ତେଣୁ ଆମେ ଏକୁ ଓଡ଼ିଆ ଭାଷାକୁ ଆମେ ଶାସ୍ତ୍ରୀୟ ଭାଷା ବୋଲି କହିଥିଲୁ। ଧୀରେ ଧୀରେ ଇଏ ଶାସ୍ତ୍ର ହିଁ ରହିଯିବ ଆଉ ଶାସ୍ତ୍ରୀୟ ମାନ୍ୟତା ହିଁ ପାଇଥିବ, ଆଉ ଆମେ କିଛି ତାକୁ ସ୍ୱୀକାର କରିଥିବା ଏଇଭଳିଆ। ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ପରିବେଷଣ କରୁଛି।
ଦର୍ଶକ ବନ୍ଧୁ, ଏତେ ବଢିଆ ପରଫର୍ମାନ୍ସକୁ ଦେଖିକି, ଏନ୍ଜୟ କରି, ହସିକି, ତାଳି ମାରିକି ଆପଣ ଯଦି ଥକି ଯାଇଛନ୍ତି, ଯାଆନ୍ତୁ ଟିକେ ପାଣି ପିଇ ଦେଇ ଆସନ୍ତୁ, ଟିକେ ଏପଟ ସେପଟ ହେଇ ଆସନ୍ତୁ, କିନ୍ତୁ ଚ୍ୟାନେଲ ଚେଞ୍ଜ କରନ୍ତୁନି, କାହିଁକି ନା ବ୍ରେକ୍ ପରେ ଅଛି ଆପଣଙ୍କ ପାଇଁ ଆଉ ଗୋଟିଏ ଖାସ୍ ପରଫର୍ମାନ୍ସ। ଏବେ ନେଇଯିବା SARP Hospital presents the Great Odisha Political Circus ରେ small break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଓଡ଼ିଶା କଂଗ୍ରେସରେ ତାରା ପ୍ରସାଦ ବାହିନୀପତି ଜଣେ ସକ୍ରିୟ ରାଜନୀତିଜ୍ଞ। କିଛି ବି ଘଟଣା ଘଟୁ, ସେ ସାଙ୍ଗେ ସାଙ୍ଗେ ଧୁମଧଡ଼ାକା ଆରମ୍ଭ କରିଦିଅନ୍ତି। ଆସନ୍ତୁ ଦେଖିବା ଆଜି ସର୍କସ ମଞ୍ଚରେ ସେ କି ଧୁମଧଡ଼ାକା କରୁଛନ୍ତି। Let's welcome Sachikant and Ajay.
ମୁଁ ତାରା ବାହିନୀପତି, ମୋ ପାଖରେ ଚାଲିବନି ହାଲକା ରାଜନୀତି ରେ। ସରକାରୀ ଦଳ ବାଲା ତମେ ଭାରି ଚାଲୁ, ହେଲେ ତମକୁ ଢିଲା ଦବନି ଏ ଭାଇନା ଭାଲୁ।
ଆରେ କଂଗ୍ରେସ ଦଳର ତାରା ସେ ଆମ ଭାଇନା ଭାଲୁ, ଆମ ଭାଇନା ଭାଲୁ। କଂଗ୍ରେସ ଦଳର ତାରା ସେ ଆମ ଭାଇନା ଭାଲୁ, ଆମ ଭାଇନା ଭାଲୁ। ପୋଖତ ନେତା ଆମ ଦଳର, ପୋଖତ ନେତା ଆମ ଦଳର, ନେତା ଭିତରେ ଚାଲୁ ସେ, ନେତା ଭିତରେ ଚାଲୁ। କଂଗ୍ରେସ ଦଳର ତାରା ସେ ଆମ ଭାଇନା ଭାଲୁ, ଆମ ଭାଇନା ଭାଲୁ।
ଦାଦି ନା
ଭାଇନା ସଦାବେଳେ ପୁରା ତାଳୁଆ ଲୋକ ମ। ଆରେ ପିଏମଜି ଛକରେ ତାଙ୍କର ଯୋଉ ଧୁମଧଡ଼ାକା, ବିଧାନସଭାରେ ବି ସେଇ ଧୁମଧଡ଼ାକା, ଘରେ ବି ଦେଖୁନା ସେମିତି ଧୁମଧଡ଼ାକା ହଉଛି।
ଆରେ ଏ ରାମ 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 ରାମ, ଇଏ ବିଜେଡି ବାଲା 117 ସିଟ୍ ନେଇକି ବର୍ତ୍ତମାନ ନିଶରେ ଗୁଆ ଘିଅ ମାରିକି ଯୋଉ ଭଳିଆ କାମ କରୁଛନ୍ତି, ଆମ କଥାକୁ କାନଉନାହାନ୍ତି କି ଆମ ଆଡେ ଟିକେ ଅନଉନାହାନ୍ତି ଆଉ ଏ ବେଳରେ ତମେ ଯଦି ଇନୋସେଣ୍ଟ ରାଜନୀତି କରିବ ତାହେଲେ ଚଲିବ ସେଥିପାଇଁ ମୁଁ କହୁଛି, ଯେତେବେଳେ ଯାହା କରୁଛ ସବୁବେଳେ ଧୁମଧଡ଼ାକା।
ରାମ ରାମ। ପୁରା ବେଖାତିରି କରୁଛନ୍ତି। ନା। ନା? ନା। ଆଉ ଧୁମଧଡ଼ାକା ଉପରେ ନୁହଁ ଭାଇନା, ଯାହା କରୁନ୍ତି ଧୁମଧଡ଼ାକା ଉପରେ କରୁନ୍ତି ନା। ଆଉ କିଏ ବିଧାନସଭା ଥରେଇବ କିଏ?
ଧୁମଧଡ଼ାକା।
ଭାଲୁ ଭାଇନା। ପୋଡିୟମ ଉପରକୁ ଚଢିବ କିଏ? ଭାଲୁ ଭାଇନା। ମାଇକି ଫୋପାଡ଼ିବ କିଏ? ଭାଲୁ ଭାଇନା। ମୋ କହିବା କଥା ଭାଇନା, ଆପଣ ଏତେ ଦାୟିତ୍ୱବାନ କାମ ଗୁଡାକ ଏକୁଟିଆ ଏକୁଟିଆ ତୁଲଉନ୍ତି, ହେଲେ ଆମ ଦଳରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ତାଳ ଦେବା ପାଇଁ କେହି ନାହାନ୍ତି?
ଏ ରାମ, ଆରେ ସାହାଯ୍ୟ କରିବା ଲୋକ ବହୁତ ଅଛନ୍ତି।
କଣ?
ହେଲେ ମୋ ଭଳି ଆଗକୁ କେହି ଆସୁନାହାନ୍ତି।
ନାଇଁ ତ।
ସେଇ ଆଗକୁ ଆସୁନାହାନ୍ତି ବୋଲି ମୁଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସବୁ ଧୁମଧଡ଼ା।
ଠିକ ଠିକ, ଉତ୍ସାହିତ ଉତ୍ସାହିତ ଉତ୍ସାହିତ। ଭାଇନା ଆମର ଉତ୍ସାହିତ କରିବାରେ ଧୁରନ୍ଧର। ହେଲେ ଭାଇନା, ଆମର ଯୋଉ ମାନେ କେଶରୀ ଟକିଜି ପାଖରେ ଯୋଉ ଆମ କଂଗ୍ରେସ ବାଲା ଯୋଉ ଅଣ୍ଡା ପ୍ରହାର କଲେ, ସେଥିପାଇଁ ଆପଣ ଉତ୍ସାହିତ କରିଥିଲେ?
ନା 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 ନା।
ନାଇଁ, ଆଉ କିଏ ଉତ୍ସାହିତ କଲା?
ଅଣ୍ଡା ମାରିବା ବାଲାଙ୍କୁ ମୁଁ ବିଲକୁଲ ଉତ୍ସାହିତ କରିନି, କିନ୍ତୁ ସରକାରୀ ଦଳ ଉପରେ ଅଣ୍ଡା ମାଡ଼ ହେଲା ଏ କଥାଟା ଶୁଣିଲା ପରେ ମତେ ଭାରି ଉତ୍ସାହିତ ଲାଗିଲା।
ଠିକ ଠିକ, ଉତ୍ସାହିତ ଉତ୍ସାହିତ କରିବାରେ ଆମ ଭାଇନା ପୁରା ଧୁରନ୍ଧର। ଉତ୍ସାହିତ ଏମିତି କରିବେ ସମସ୍ତେ ଫୁଲ ଉତ୍ସାହିତ ହେଇଯିବେ। ଆରେ ସେଇ ଉତ୍ସାହରେ ଗୋଟେ ଉତ୍ସାହିତ ହେଇକି ଭାଲୁ ଭାଇନା ଆମର କହିଦେଲେ ନା, ଆଉ କହିଲେ ଏବେ ରାଜ୍ୟ ସାରା ଅଣ୍ଡା ମାଡ଼ ଜାରି ରହିବ। ଆପଣ ଉତ୍ସାହିତ ହେଇକି କହିନ୍ତି ନା ଆଉ।
ହଁ, ରାଜ୍ୟ ସାରା
ଆଉ କିନ୍ତୁ ଭାଲୁ ଭାଇନା, ୟା ଦ୍ୱାରା ଆମ କର୍ମୀ ମାନେ ଉତ୍ସାହିତ ହବାର ନାହିଁ କି ଆମ ରାଜ୍ୟର କେହି ଉତ୍ସାହିତ ହବାର ନାହିଁ, ବରଂ ଅଣ୍ଡା ବାଲା ବେଶୀ ଉତ୍ସାହିତ ହେଲେ।
ଆରେ ଏ ରାମ, ତୁ ନିଜେ କହ, ଇରେ ଅଣ୍ଡା ମାରିଦେଲେ ମଣିଷ ମରିବ?
ନା କେବେ। ଅଣ୍ଡା ଖାଇବା ଜିନିଷ, ତାକୁ ମାରିଲେ କିଏ ମରିବ?
ମରିବ?
ନା।
6 ଜଣ ପିଲା, 6 ଜଣ ପିଲାଙ୍କୁ ଆମର ଆଟେମ୍ପ୍ଟ ଟୁ ମର୍ଡର କେସରେ ଭିତରେ ପୁରେଇଛି।
ଆଉ କେଡ଼େ କଥା କଲେ ସିଏ।
ଯଦି ତମେ ଏକଥା କଲ, ତାହେଲେ ଅଣ୍ଡାକୁ ବ୍ୟାନ୍ କଲନି?
ଅଣ୍ଡାକୁ କାହିଁ ବ୍ୟାନ୍ କଲନି?
ଅଣ୍ଡାକୁ ବ୍ୟାନ୍ କରିଥାନ୍ତ ଯେତେ ଦିନ ପର୍ଯ୍ୟନ୍ତ ସରକାର ଅଣ୍ଡାକୁ ବ୍ୟାନ୍ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଏମିତି ରାଜ୍ୟ ସାରା ଖାଲି ଅଣ୍ଡା ମାଡ଼ ଯାଏ।
ନା। ଭଲ, ସେମିତି ମାଡ଼, ସେମିତି ବାଟେଇ ଚାଲ, ଆମର ଠିକ ଅଛି।
ସେମିତି
ଅଣ୍ଡା। ମୋ କହିବା କଥା, ଇଏ ଯାହା ଉତ୍ସାହିତ ଉତ୍ସାହିତ, ଆପଣ ଯୋଉ ପିଏମଜି ଛକରେ ଧାନ ଗୁଡାକ ଢାଳି ପଡିଲେ, ଆମ କର୍ମୀ ମାନେ କମ ଉତ୍ସାହିତ ହେଇକି? ଓ କି ଉତ୍ସାହ ଦେଖିବ ଭାଇନା, ଆମର 3 ଅଖା ଧାନ ମାତ୍ର ଢାଳିନ୍ତି, ଆମ କର୍ମୀ ମାନେ ଭୁସ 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 ଭୁସ। ଆରେ କେତେ ଟ୍ରକ ଗଦେଇଲେ ଧାନ, ମୁଁ ମାନେ ହିସାବ କରିପାରିବି?
ଆରେ ରାମ ରାମ ରାମ, ଧାନ ଗୁଡା ଢଳା ହବନି ଆଉ କଣ ହବ?
ହଁ, ଧାନଟା ଢଳା ହବନି ଆଉ କଣ?
ସରକାର ଚାଷୀ କି କହୁନ୍ତି ତମେ ଧାନ ଚାଷ କର, କହୁନ୍ତି ନା?
ଚାଷ କର। ହଁ, କହୁନ୍ତି।
ଇଆଡେ ନିଜେ କୃଷି କର୍ମଣ ଆୱାର୍ଡ ପାଉଛନ୍ତି ନା ନାଇଁ?
ଆୱାର୍ଡ ପାଉନ୍ତି।
କିନ୍ତୁ ଏପଟେ ଦେଖିଲା ବେଳକୁ ଚାଷୀ ଅଭାବୀ ଧାନ ବିକ୍ରିରେ ପଡିକି ଛଟପଟ ହଉଛି ନା?
ଛଟପଟ କଥା ନା।
ଆଚ୍ଛା, ଯୋଉଠି ଧାନ ବିକ୍ରି ହବା ଯୋଗ୍ୟ ନୁହଁ, ସେଠି ତ ଧାନ ଧରା ହବ, ଢଳା ହବ ନା ନାଇଁ?
ଢଳା ହବ।
ରାଜ ରାସ୍ତାରେ ଧାନ ଢଳା।
ଭଲ କରିଛ ଭାଇନା, ଢାଳିଛ, ବଢିଆ କରିଛ। ଏ ଟ୍ରକ 407 ଲଗେଇକି ଢାଳିଲନି, ବଢିଆ ହେଇଥାନ୍ତା। କିନ୍ତୁ ଭାଇନା, ୟା ପୂର୍ବରୁ ଆପଣ ସ୍କୁଲ ପିଲାଙ୍କର ୟୁନିଫର୍ମ କଲର ଚେଞ୍ଜ କରିବେ ବୋଲି ଧୁମଧଡ଼ାକା କରିଥିଲେ।
ହଁ,
ହେଲେ ସରକାର ପୁରା ସେ କଥାକୁ ବେଖାତିରି କଲେ। ସ୍କୁଲ ପିଲାଙ୍କର କଲର ଚେଞ୍ଜ ହେଲାନି କି ତମ କଥା ବି ସେ ଶୁଣିଲେନି। ୟା ଦ୍ୱାରା କିଏ ଉତ୍ସାହିତ ହେଲେ ଧୁମଧଡ଼ାକାରେ? କାହିଁ ମୁଁ ତ ଜାଣିପାରୁନି।
ୟା ଦ୍ୱାରା ଆରେ ୟା ଦ୍ୱାରା ଆମ ସ୍କୁଲ ପିଲା ଗୁଡାକ ବେଶୀ ଉତ୍ସାହିତ ହେଲେ।
ହେଇନ୍ତି?
ଆଉ କିଏ ତାଙ୍କ ରଙ୍ଗ ବଦଳୁ କି ନ ବଦଳୁ, ତାରା ବାହିନୀ ପ୍ରତି ତାଙ୍କ ପାଇଁ ପଦେ କହିଛି, ଏଇ କଥାଟା ଶୁଣିକି ସେ ଉତ୍ସାହିତ ହେଲେ।
କେମିତି? ସ୍କୁଲ ପିଲାମାନଙ୍କ ପାଇଁ କୋଉ ନେତା କହୁନଥିଲେ, ଆମେ ଭାଇନା ଥିଲେ ବୋଲି ପଦେ କହିଲେ।
ଆଉ କହିଛି ନା ନାଇଁ? କହିଛି ନା ନାଇଁ?
ହଁ, ଠିକ କଥା, ସ୍କୁଲ ପିଲାମାନେ ଉତ୍ସାହିତ ହେଇ, ସତ କଥା ଏଇଟା। ଆଉ ଏ ଭାଇନା, ଆମ ଦଳରେ ତ ବର୍ତ୍ତମାନ କ୍ଷମା ମଗା ରାଜନୀତି ଚାଲିଛି। ହଁ, ସମସ୍ତେ ବୁଲି ବୁଲିକାର କ୍ଷମା ମାଗୁଛନ୍ତି। ଏ ଓଡ଼ିଶାବାସୀଙ୍କୁ ଉତ୍ସାହିତ କରିବା ପାଇଁ ଟିକେ କ୍ଷମା ମାଗିକିରି ସମସ୍ତେ ଚାଲିଛନ୍ତି। ଆପଣ କ୍ଷମା ମଗା ମାଗି କରିଛନ୍ତି?
ପ୍ରଶ୍ନ ଉଠୁ, ପ୍ରଶ୍ନ ଉଠୁନି।
କି କଥା?
ମୁଁ କାହିଁ କ୍ଷମା ମାଗିବି? ଇରେ, ଯିଏ ଭୁଲ କରିଥିବ ସିଏ କ୍ଷମା ମାଗିବ, ନହେଲେ ଯାହାକୁ ଖୁସି ଲାଗୁଥିବ କ୍ଷମା ମାଗିବାକୁ ସେ କ୍ଷମା ମାଗିବ।
ଖୁସିରେ କିଏ କ୍ଷମା ମାଗିବ?
ହେଲେ ମୁଁ କାହିଁ ମାଗିବି? ମୋର ତ ଇଚ୍ଛା ନାହିଁ, ମୁଁ କାହିଁ କ୍ଷମା ମାଗିବି?
ନା।
ତା ଛଡା ଆମର ପ୍ରସାଦ ବାବୁ କହିନ୍ତି, ପିସି ସଭାପତି, କହିଲେ ଯୋଉମାନେ ଭୁଲ ମାଗିବାକୁ ଚାହୁଁନ୍ତି ସେଟା ସବୁ ତାଙ୍କର ବ୍ୟକ୍ତିଗତ କଥା, ଏଗୁଡ଼ା ଦଳୀୟ କଥା ନୁହେଁ।
ଆଉ?
ମୁଁ କାହିଁ ଭୁଲ ମାଗିବି?
ହେଲା ଯେ ଭାଇନା, ମୋ କହିବା କଥା ତମେ କର୍ମୀମାନଙ୍କୁ ଉତ୍ସାହିତ କରିବାକୁ ଧୁମଧଡ଼ାକା କରୁଛ, ମଝିରେ ମଝିରେ ଖୁବ ଧୁମଧଡ଼ାକା କରୁଛ, ହେଲେ ଏଥିରେ କାହିଁ କର୍ମୀମାନେ ଉତ୍ସାହିତ ହେଲା ଭଳିଆ ଜଣା ପଡୁନାହାନ୍ତି, ଆପଣ ଭାରି ଉତ୍ସାହିତ ଜଣା ପଡୁଛନ୍ତି।
ଆରେ ରାମ, ଆମ ଦଳର କର୍ମୀମାନେ ଉତ୍ସାହିତ ହବା ପୂର୍ବରୁ ମୋ ଭଳିଆ ଯଦି ଆମ ଦଳର ନେତାମାନେ ସବୁ ଉତ୍ସାହିତ ହେଇଯାଆନ୍ତେ, ତାହେଲେ ଦଳଟା ପୁରା ଉତ୍ସାହିତ ହେଇକି ଉପରକୁ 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 ଯାଆନ୍ତା।
ଠିକ, ଆମ ଭାଇନା ଉତ୍ସାହୀ ଲୋକ।
Beautiful, beautiful performance. ଆମ ଦର୍ଶକ ବନ୍ଧୁମାନଙ୍କୁ ଏଇ ଧୁମ ଧଡ଼ାକା ନିଶ୍ଚୟ ପସନ୍ଦ ଆସିଥିବ। ଡକ୍ଟର ଅନନ୍ତ, କଣ କହିବେ?
ବହୁତ ସୁନ୍ଦର ଭାବରେ ସଚିକାନ୍ତ ବାବୁ ଓ ଅଜୟ ବାବୁ ସେ ତାରା ବାବୁଙ୍କର ଚରିତ୍ର ଉପରେ ଉପସ୍ଥାପନା କରୁଛନ୍ତି, ବହୁତ ବଢ଼ିଆ ଲାଗିଲା।
Thank you so much sir. ଜ୍ଞାନ ଭାଇ?
ଗୋଟେ ବିରୋଧୀ ସଂଖ୍ୟା ଯଥେଷ୍ଟ କମିଗଲେ ସ୍ଥିତିକୁ ଜାହିର କରିବା ଦରକାର। ଯେଉଁ କାମଟା ସେ କରୁଛନ୍ତି, କେମିତି ଢଙ୍ଗରେ କରୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ନିଜର ସେଠି ଉପସ୍ଥିତିଟାକୁ ଜାହିର କରିବା ନିହାତି ଦରକାର। ଚିଡ଼ିଓ ସେ ମେ ବାଜ ଲଢ଼ାଉଁ ତବ ଗୋବିନ୍ଦି ନାମ କହାଉଁ। ତ ବିରୋଧୀ ଦଳ ଗୋଟେ ଅଛି, ତାର କିଏ ଜଣେ ପ୍ରତିନିଧିତ୍ୱ କରିବା ଦରକାର। ସବୁ କଥାରେ ସମର୍ଥନ କରିବା ଦରକାର ନାହିଁ, ଯେଉଁଠି ବିରୋଧ ହେବା ଦରକାର ନିହାତି କରିବା ଉଚିତ। ତରିକା କୋଉଠି କ'ଣ ହେଉଛି ସେଟା ଭିନ୍ନ କଥା, ସେ ତାଙ୍କ ତରିକାରେ ଅଛନ୍ତି, କିନ୍ତୁ ତାକୁ ନିଛକ ଭାବରେ ଏ ମଞ୍ଚକୁ ଉତାରି ଆଣିଛନ୍ତି ସଚିକାନ୍ତ, ଆଉ ତାଙ୍କ ସାଙ୍ଗେ ଚମତ୍କାର ଭାବରେ ସାଥ ଦେଇଛନ୍ତି ଅଜୟ। ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଗୋଟିଏ ଦମଦାର ପରଫର୍ମାନ୍ସ, ଆଉ ଗୋଟିଏ ମଧ୍ୟ ସୁନ୍ଦର ପରଫର୍ମାନ୍ସ ବାକି ଅଛି ଆମ ଶୋରେ, କିନ୍ତୁ ସେଇଟା ଦେଖିବା ପୂର୍ବରୁ ଆସନ୍ତୁ ନେଇଯିବା SARP Hospital presents the Great Odisha Political Circus ରେ ଆଉ ଗୋଟିଏ tiny break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଗୋଟେ କଳାକାର ଜୀବନରେ ସେତେବେଳେ ବେଶୀ ଖୁସି ଆସେ ଯେତେବେଳେ ତାଙ୍କର କିଛି ଫ୍ୟାନ୍ସ ତାଙ୍କୁ ଫଲୋ କରନ୍ତି, ବାଟରେ ଦେଖାଇଗଲେ ତାଙ୍କ ପାଇଁ ଦୁଇ ଧାଡ଼ି କିଛି ତାଙ୍କର ପ୍ରଶଂସା ବି କରିଦିଅନ୍ତି। ସେମିତି ଆମ ସର୍କସ ମଞ୍ଚର ପଲିଟିକାଲ ଗାୟକ ବିଭୁ ମିଶ୍ରଙ୍କର ଜଣେ ଫ୍ୟାନ୍ ଆଜି ତାଙ୍କ ସାଙ୍ଗରେ ଦେଖାଇ ଯାଇଛନ୍ତି। ଆସନ୍ତୁ ଦେଖିବା ଷ୍ଟାର ଆଉ ତାଙ୍କର ଫ୍ୟାନଙ୍କ ଭିତରେ ହେବାକୁ ଯାଉଥିବା conversation. Let's welcome Bibhu Mishra and Devendra.
ଚାय ମଲାଇ ଚା, ଚା ଟିକେ ଆଣିଲୁ ଏଠି।
ଏ ବିଭୁ ଭାଇ, ଆରେ ମୁଁ ତମକୁ ଟିଭିରେ ଦେଖୁଥିଲି, ଯାହା ହଉ ଭାଇ ଆଜି ଦେଖା ହେଇଗଲା।
ଆଚ୍ଛା, ଟିକେ।
ଏ ଭାଇ।
ହଁ, ଭଲ ଚା ତ?
ହଁ।
ଆଚ୍ଛା।
ପିଉନା।
ଆଚ୍ଛା, ତମେ ମତେ ଟିଭିରେ ଦେଖ? ଆଚ୍ଛା ଭାଇ, ତମେ ଚା ବେପାର କରୁଛ, ପୁଣି ପଲିଟିକାଲ ସର୍କସ ଦେଖୁଛ?
ଦେଖ ବିଭୁ ଭାଇ, କଣ କହୁଛନ୍ତି? ଆଉ ଯିଏ ଚା ବିକୁଛି ସିଏ ପଲିଟିକ୍ସ କରୁଛି, ମୁଁ ପଲିଟିକାଲ ସର୍କସ ଦେଖିପାରିବିନି?
ହଁ, ଅବଶ୍ୟ ଦେଖ, ଆମର ତ ଏ ଯୋଉ କାର୍ଯ୍ୟକ୍ରମ, ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସଚେତନ କରିବା ପାଇଁ ଆମର ଇଏ ପ୍ରୟାସ। ତେଣୁ ତମମାନେ ଦେଖୁଛ ବୋଲି ଆଜି କିଛି ପରିବର୍ତ୍ତନ ହଉଥିବ। ହଁ, ଆଉ ଠିକ ଅଛି।
ବିଭୁ ଭାଇ।
ହଁ ଭାଇ।
ପଇସା କଣ ଦବ? ଆରେ ମୁଁ ଗୋଟେ କଥା ବୁଝିପାରୁନି।
ହଁ, କହୁନା।
ମୁଁ ଏବେ ପେପରରେ ପଢୁଥିଲି, ଏ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ କଣ ଛୁଟିରେ, ଗୋଟେ ବଜେଟ ଅଧିବେଶନ ଚାଲିଛି, ସିଏ କଣ ଛୁଟିରେ, ୟା କାରଣ କାଇଁ ମୁଁ କିଛି ପାଇଲିନି। ହେ, ତମେ ତ ପଲିଟିକାଲ ସର୍କସ କରୁଛ, ତମ ଷ୍ଟାଇଲରେ କଣ ଟିକେ କହିବ ଟି, ଶୁଣିଦବା।
ତମର କଣ ମିଳୁଛି ସେଥିରୁ? ସିଏ ଯାହା କରନ୍ତୁ କରନ୍ତୁ, ଆମେ ଯିବା ଘରକୁ।
ନାଇଁ, ଗୋଟେ ଦେଖା ଅଛି, ତମେ କହୁନା।
ଏଠି କଣ ଗୋଟେ ମଞ୍ଚ କରିବି?
ନାଇଁ ବା, ତମେ କହିବ ମୁଁ ଶୁଣିବି।
ଆଚ୍ଛା ହଉ, ତାହେଲେ କହୁଛ ଗୋଟେ, ଆଉ ଫ୍ୟାନ ମାନଙ୍କ କଥା ଭାଙ୍ଗନ୍ତି ନାହିଁ, କହିଦଉଛି।
ହଁ।
ପୁରୁଣା କଥା ଏବେ ଭାବୁଛି ବସି, ଦିଲ୍ଲୀ ଦରବାର ଗଲା ହାତରୁ ଖସି। ପୁରୁଣା କଥା ଏବେ ଭାବୁଛି ବସି, ଦିଲ୍ଲୀ ଦରବାର ଗଲା ହାତରୁ ଖସି। ବଜେଟରେ କି ହେବି ଖୁସି, ତେଣୁ ଯାଉଛି ମୁଁ ଛୁଟିରେ ରୁଷି, ଆତ୍ମଚିନ୍ତନ ମୁଁ କରିବି ବସି। ଯାଉଛି ମୁଁ ଛୁଟିରେ ରୁଷି, ଆତ୍ମଚିନ୍ତନ ମୁଁ କରିବି ବସି।
ହେ ବିଭୁ ଭାଇ, ଆରେ ରାହୁଲ ଗାନ୍ଧୀ ସିଏ ଗଲେ ଆତ୍ମଚିନ୍ତନ କଲେ କି ମାନସ ମନ୍ଥନ କଲେ, ଆରେ ଆମ ଓଡ଼ିଶା କଂଗ୍ରେସ ବାଲାଙ୍କର ଜମା ଚିନ୍ତା ନାହିଁ, ସିଏ ପୁରା ଉତ୍ସାହିତ।
ୟା ଅର୍ଥ କାରଣ କଣ କାହିଁ ମୁଁ କିଛି ବୁଝିପାରୁନି।
ମୋଠୁ ତମେ ଅଧିକ ବୁଝିବା କଥା, ତମେ ରାସ୍ତାଘାଟରେ ଯାଉଛ, ତମେ ବୁଝିପାରୁନ କି କଥା?
ଏମିତି ବୁଝିବା ଆଉ ତମଠୁ ବୁଝିବା
ବାଟ ଛାଡ଼, ବାଟ ଛାଡ଼ ପରା, ଯାଉଛନ୍ତି ଆମକ ମେଢ।
କହୁନା।
ବୁଝିପାରୁନ? ଆହା, ଆରେ ବାଟ ଛାଡ଼, ହଁ ହଁ, ବାଟ ଛାଡ଼, ବାଟ ଛାଡ଼, ହେ ହେ, ବାଟ ଛାଡ଼, ବାଟ ଛାଡ଼, ଆସୁଛି ମୁଖିଆଙ୍କର ମେଢ଼, ମୁଖିଆଙ୍କର ମେଢ଼ରେ ପୋଲିସଙ୍କର ଭିଡ଼। ବାଟ ଛାଡ଼, ବାଟ ଛାଡ଼, ଆସୁଛି ମୁଖିଆଙ୍କର ମେଢ଼, ମୁଖିଆଙ୍କର ମେଢ଼ରେ ପୋଲିସଙ୍କର ଭିଡ଼। ହେ ଭିଡ଼ ଭିତରେ, ହେ ଭିଡ଼ ଭିତରେ କଂଗ୍ରେସୀ ଟୋକା କରନ୍ତି ଅଣ୍ଡା ମାଡ଼। ବାଟ ଛାଡ଼, ବାଟ ଛାଡ଼, ଆସୁଛି ମୁଖିଆଙ୍କର ମେଢ଼, ମୁଖିଆଙ୍କର ମେଢ଼ରେ ପଚରା ଅଣ୍ଡାର ମାଡ଼।
ଓହୋ, ଇଏ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକି ଅଣ୍ଡା ମାଡ଼ କରିକି କଂଗ୍ରେସ ବାଲା ଉତ୍ସାହିତ।
ଆଉ କଣ?
ହେଲେ ଆଉ ଗୋଟେ କଥା, ଆମର ଗୋଟେ ରେଳ ବଜେଟ ଗଲା, ରେଳ ବଜେଟ ପରେ ରେଳ ରୋକ ହବା କଥା, କିନ୍ତୁ କିଛି ନାହିଁ। ଏ ଗୋଟା ଇତିହାସ ହେଇଗଲା।
ହଁ, ରେଳ ରୋକ ହେଇଥିଲା ଚା ଫା ଟିକେ ଅଧିକ ବେପାର ହେଇଥାନ୍ତା ତମର। ଆଉ
ଏ ଗୋଟେ ଇତିହାସ ରଚି ହେଇଗଲା।
ଏ ପୁରୁଣା ଯୋଉ ଇତିହାସଟା ଥିଲା, ସେ କେନ୍ଦ୍ର ଦାୟୀ, ସେ କେନ୍ଦ୍ର ଅବହେଳା, ସେଟା ଆଉ ହେଇପାରିବନି। କେନ୍ଦ୍ର ଦାୟୀ ଆଉ କହିପାରିବନି, ପାରିବନି, ପାରିବନି ନବୀନ ସରକାର କେନ୍ଦ୍ରକୁ। ସିଏ ଦେଇଛନ୍ତି ଭଲ ତୁମକୁ, ସିଏ ଦେଇଛନ୍ତି ଭଲ ତୁମକୁ। ଯାହା ତ ମାଗିଲ ତାହା ତ ପାଇଲ, ତାହା ତ, ତାହା ତ, ତାହା ତ, ଯାହା ମାଗିଥିଲ ତାହା ତ ପାଇଲ, ଯେତେ ଆଉ କାହିଁ ଏବେକୁ। ତମେ ଦାୟୀ କରି ବନି କେନ୍ଦ୍ରକୁ, ଦାୟୀ କରି ବନି କେନ୍ଦ୍ରକୁ, ତମେ ଦାୟୀ କରି ବନି କେନ୍ଦ୍ରକୁ।
ବିଭୁ ଭାଇ, ଇଏ ପାଇଗଲେ ବେଲିକା ଚୁପ୍ ହେଇକି ବସିଗଲେ। କିନ୍ତୁ ଆମ ରାଜ୍ୟ ବିଜେପି ବାଲା ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଯେମିତି ଉତ୍ସାହିତ ହଉଥିଲେ, ଆଉ ନାହିଁ। ଓଡ଼ିଶାରେ ଜଣା ପଡୁଛି ପଦ୍ମ ପାଖୁଡ଼ା ସବୁ ହଉଛି ଝଡ଼ିଲା ଲେଖା। ୟାର କାରଣ କଣ କହିବ?
କାମୁଡ଼ିଛି, ସିଆଡୁ କାମୁଡ଼ିଛି, ଚୋଟ ବାଜିଛି, ସେ ପଡିଛନ୍ତି ଆଉ କଣ। ହଁ, ବୁଝିପାରୁନ?
ଓହୋ, ଝାଡୁ। ଟିକେ ତମ ଭାଷାରେ ବୁଝେଇକି କହୁନା।
ହେ ମାଲ ମଲି ଝାଡୁ ମାଡ଼େ ପୁରା ହାମୁଡ଼ି ଗଲି, ହେ ମାଲ ମଲି ଝାଡୁ ମାଡ଼େ ପୁରା ହାମୁଡ଼ି ଗଲି, ଝାଡୁ ମାମଲି ଚୋଟ ମାଇଲା ସେ କରେଣ୍ଟ ଭଳି। ସାରା ଦେଶେ ମୋର ନାଁ ରହିଥିଲା, ସାରା ଦେଶେ ମୋର ନାଁ ରହିଥିଲା, ଆରେ ମାଇଲା କରେଣ୍ଟ ଭଳି, ଏବେ ନା ମୋର ଗଲା ଚାଲି। ମାଲୋ ମଲି ଝାଡୁ ମାଡ଼େ ମୁହଁ ମାମୁଡ଼ି ହେଲି, ମାଲୋ ମଲି ଝାଡୁ ମାଡ଼େ ମୁହଁ ହାମୁଡ଼ି ହେଲି।
ଏ ବିଭୁ ଭାଇ, ଭାଇ ତମ ଗୀତ ଶୁଣିକି ମୋ ଚା ଥଣ୍ଡା। ଭାଇ, ମୁଁ ବେପାର କଥା, ମୁଁ ଯାଉଛି ଭାଇ।
ମୋର
ଭାଇ ରହିଲି।
ଆମ ଶୋକୁ ଗୋଟେ ବୋମ୍ବାଷ୍ଟିକ ଏଣ୍ଡ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ରାଉଣ୍ଡ ଜୋରଦାର ତାଳି ଯାଉ। ବହୁତ ବହୁତ ବଢିଆ ପରଫର୍ମାନ୍ସ। ଜ୍ଞାନ ଭାଇ, କେତେ ଏନ୍ଜୟ କଲେ?
ଅଯଥା ପ୍ରଶଂସା ଅତି ଅମଙ୍ଗଳ, ହେଲେ ପ୍ରଶଂସା ନହେଲେ ପୃଥ୍ୱୀ ପ୍ରକୃତ ଗୁଣର ତତୋଧିକ ଅମଙ୍ଗଳ ହୁଏ। ଆଜି ଦି ଜଣ ଯାକ ଏକଦମ ତାଲ ମେଲରେ ପୁରା କାମ କରିଛନ୍ତି, ବଢିଆ କରିଛନ୍ତି। ଇଏ ଯେତିକି ସୁନ୍ଦର ଗାଇଛନ୍ତି, ତାଙ୍କ ସାଙ୍ଗରେ ସେତିକି ସୁନ୍ଦର ଭାବରେ ସାଥ ଦେଇଛନ୍ତି ଦେବେନ୍ଦ୍ର, ତ ବଢିଆ ଦେଇଛନ୍ତି ସାଥ। କ୍ୟା ବାତ!
क्या बात, क्या बात! Thank you so much ଜ୍ଞାନ ଭାଇ। ଡକ୍ଟର ଆନନ୍ଦ?
ଆଉ ଚା ପେ ଚର୍ଚ୍ଚାରେ ବହୁତ ସୁନ୍ଦର ଭାବରେ ଚର୍ଚ୍ଚା କରିଛନ୍ତି ତାଙ୍କର ବିଭୁ ବାବୁ, ଆଉ କଣ୍ଠର ଲାଳିତ୍ୟରେ ପୁରା ଚମତ୍କାର କରିଦେଇଛନ୍ତି। ଆଉ ଦେବେନ୍ଦ୍ର ବାବୁ ତ ପୁରା ଇନ୍ଦ୍ରାସନ ନେଇଗଲେ ଅଭିନୟରେ, ବହୁତ ସୁନ୍ଦର ସୁନ୍ଦର ଭାବରେ।
ଭିଉଅର୍ସ, ଏଇଠି ସରିଯାଇଛି ଆଜି ଏପିସୋଡର ପାଞ୍ଚଟି ଜବରଦସ୍ତ ପରଫର୍ମାନ୍ସେସ୍। ଆସନ୍ତୁ ପଚାରି ବୁଝିବା ଜ୍ଞାନ ଭାଇଙ୍କୁ ଏବଂ ଡକ୍ଟର ଆନନ୍ଦଙ୍କୁ କେମିତି ଲାଗିଛି ତାଙ୍କୁ ଆଜିର କମ୍ପ୍ଲିଟ ଏପିସୋଡ। ଜ୍ଞାନ ଭାଇ, କଣ କହିବେ?
ଅଜା କଥା ବଡ ମଜାରେ ଶୋଭନା, ଅଜା କଥା ବଡ ମଜାରେ, ବରଜ ଆସିକି ଭଣି ଗଲେ ଏଠି, କିସ କଲେ ଆନା ହଜାରେ। ମାଙ୍କଡ଼ ହାତରେ ମୋତି ଲୋ ଶୋଭନା, ମାଙ୍କଡ଼ ହାତରେ ମୋତି, ବାଳକୃଷ୍ଣ ଆଉ ଦିଲ୍ଲୀପ ଭଣିଲେ କ୍ଷମା ମଗା ରାଜନୀତି। ମାତୃଭୂମି ଭାଷା ଜପିଲ ଶୋଭନା, ମାତୃଭୂମି ଭାଷା ଜପି।
ସତ୍ୟ କହିଗଲେ ସତ୍ୟ ସତ୍ୟ ବ୍ରତ ଓଡ଼ିଆ ଭାଷାରେ କପି। ତାରା ଦିଶେ କୁଞ୍ଚି କୁଞ୍ଚି ଲୋ ଶୋଭନା, ତାରା ଦିଶେ କୁଞ୍ଚି କୁଞ୍ଚି, ବାହିନୀ ପତିଙ୍କ ନାଟକ ରଚି ଗଲେ ଏଠି ପରା ଅଜୟ ସଚି ଲୋ ଅଜୟ ସଚି। କହିଗଲି ମୁହିଁ ସବୁ ଲୋ ଶୋଭନା, କହିଗଲି ମୁହିଁ ସବୁ, କହିଗଲି ମୁହିଁ ସବୁ ଲୋ ଶୋଭନା, କହିଗଲି ମୁହିଁ ସବୁ। ଶେଷରେ ଆସିକି ଦେବେନ୍ଦ୍ର ବିଭୁ ରସ ପରସିଲେ ସବୁ।
ବାह ବାହ, thank you so much ଜ୍ଞାନ ଭାଇ। ବହୁତ ଏନ୍ଜୟ କରିଛନ୍ତି ଆଜି ଜ୍ଞାନ ଭାଇ କମ୍ପ୍ଲିଟ୍ ଏପିସୋଡକୁ। ଡକ୍ଟର ଆନନ୍ଦ, କ'ଣ କହିବେ?
ଆରେ, ଏମିତିକା ଯଦି ସବୁ କଳା ପରିବେଷଣ କରାଯିବ, ଇଏ କଳାକାର ମାନେ ତ ଅଭିନେତାରୁ ନେତା ଖୁବ୍ ଶୀଘ୍ର ହେଇଯିବ ମୁଁ ଯାହା ଦେଖୁଛି। ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଯେତେ ଭାଇ ଅଭିନେତା ପଦ ହରାଇବା ପାଇଁ ଆଉ ବେଶୀ ଡେରି ନାହିଁ।
ବାह ବାହ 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 ବାହ!
ହାସ୍ୟ ବ୍ୟଙ୍ଗ ନେଇ ଲୋକଙ୍କ ପାଖରେ ବେଶୀ ଲୋକପ୍ରିୟ ହେଲେ ଅଭିନେତା ପଦୁ ଅଭି ଉପସର୍ଗ କଟିଯିବ କାଳ ବଳେ। ଆରେ ନେତା ବନିଗଲେ, ଆରେ ନେତା ବନିଗଲେ ଏହି ସର୍କସର, ଆରେ ନେତା ବନିଗଲେ ଏହି ସର୍କସର ତୁମେ ବନିବ ଶିକାର। ଚକ୍ରବତ ପରିବର୍ତ୍ତନ୍ତେ ଅଭିନେତରହ ନେତରହ, ଅଭିନେତରହ ନେତରହ, ଅଭିନେତରହ ନେତରହ।
Thank you so much sir, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସାଙ୍ଗରେ ଏତେ ଏନ୍ଜୟ ବି କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆପଣ ଆଗକୁ ମଧ୍ୟ ଏମିତି ଆସୁଥିବେ। ନମସ୍କାର ସାର୍। ଆଣ୍ଡ ଜ୍ଞାନ ଭାଇ, ଆପଣ ଆଜି ଥରୋଲି ଏନ୍ଜୟ କରିଛନ୍ତି ଏପିସୋଡକୁ। ହୋଲ୍ ଏପିସୋଡରେ ଆପଣଙ୍କ ଫେସ୍ରେ ସ୍ମାଇଲ୍ ଥିଲା, ଲାଫ୍ଟର ଥିଲା। ଆପଣଙ୍କ ପ୍ରେଜେନ୍ସ ପାଇଁ, ଆପଣଙ୍କର ଏନ୍ଜୟମେଣ୍ଟ ଆଉ ବ୍ଲେସିଂସ୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆର୍ଟିଷ୍ଟ ମାନେ, ଆପଣ ମତେ ହସେଇଛନ୍ତି, ଜଜେସ୍ ମାନଙ୍କୁ ହସେଇଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆମର ମେନ୍ ଭ୍ୟୁଅର୍ସ ମାନଙ୍କୁ ହସେଇଛନ୍ତି। ସାରା ଓଡ଼ିଶାର 4 କୋଟିରୁ ଉର୍ଦ୍ଧ୍ୱ ଲୋକ ଆପଣମାନଙ୍କୁ ଦେଖିକି ଏନ୍ଜୟ କରିଛନ୍ତି, ରବିବାରକୁ ଏଣ୍ଟରଟେନିଂ କରିଛନ୍ତି। ଆପଣମାନଙ୍କୁ many many congratulation. And viewers, ଆଶା କରୁଛୁ ଆଜିର ପରଫର୍ମାନ୍ସ ଗୁଡ଼ିକୁ ଆପଣମାନେ ଥରୋଲି ଏନ୍ଜୟ କରିଛନ୍ତି। ଷ୍ଟାର୍ଟିଂ ପରଫର୍ମାନ୍ସ ଯେମିତି ଅମେଜିଂ ଥିଲା, ମିଡଲ ଥ୍ରୀ ପରଫର୍ମାନ୍ସ ବି ସେମିତି ୱଣ୍ଡରଫୁଲ ଥିଲା ଆଉ ଲାଷ୍ଟ ପରଫର୍ମାନ୍ସ ସେତିକି ବୋମ୍ବାଷ୍ଟିକ ଥିଲା। ଏଇଭଳି ଆଉ ଗୋଟିଏ ଏଣ୍ଟରଟେନିଂ ପରଫର୍ମାନ୍ସ ଭରା ଏପିସୋଡ ନେଇ ଆମେ ଆସିବୁ ନେକ୍ସଟ ସଣ୍ଡେ ରାତି 10ଟାରେ। ଭୁଲିବେନି ଦେଖିବାକୁ ପ୍ରତିଟି episode of SARP Hospital presents the Great Odisha Political Circus. Take care, stay healthy, goodbye.
Great Odisha Political Circus, Great Odisha Political Circus.